ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଅପେକ୍ଷା କରିଛନ୍ତି ମଧ୍ୟାହ୍ନ ସମୟର ଭକ୍ତଙ୍କ ମୁଖରୁ ପ୍ରଭୁଙ୍କର ସେ ଦିବ୍ୟ ଅନୁଭୂତିକୁ ଶ୍ରବଣ କରିବା ପାଇଁ। ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆରମ୍ଭ କରିବା ଜୟ ଜଗନ୍ନାଥ ଟିଭିର ପ୍ରଥମ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ ମା। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ସୋନାଲିକା ବେହେରା। ଆସିଛୁ, ଭୁବନେଶ୍ୱରରେ ରହୁଛୁ, ଆଜି ଆସିଛୁ ପୁରୀ। ଆଉ
କ'ଣ ଅନୁଭୂତି ଅଛି ପ୍ରଭୁଙ୍କ ପାଖରେ ଆଜି ଆପଣ କହିବେ, କୁହନ୍ତୁ ଅନୁଭୂତି କ'ଣ?
ଅନୁଭୂତି ତ ବହୁତ ସାରା ଅଛି, ତା ଭିତରୁ ଗୋଟେ କହୁଛି। ଏମିତି ପୁଅ ଦେହ ଖରାପ ଥିଲା, ଇଏ ନଥିଲେ, କମାଣ୍ଡୋ ଟ୍ରେନିଂରେ ଥିଲେ। 8-10 ଦିନ ଜ୍ୱର ହେଲା, କମିଲାନି। ରାତି ବହୁତ ହେଲାଣି। ଭଗବାନଙ୍କ ଦୟାରୁ ମୁଁ ସେ କଟକରେ ପ୍ରାଇଭେଟରେ ଦେଖାଏ, ଯାହା ହଉ ଭଲରେ ଭଲରେ ପଳେଇଲୁ, ଅଟୋ ମିଳିଗଲା, ଯାଇ ଦେଖେଇକି ଆସିଲୁ। ଆଉ ଆସିଲୁ, ତାପରେ ଭଲ ହେଇଗଲା।
ଯେତେବେଳେ ଗୋଟେ ଅସୁବିଧାରେ ଜଣେ ପଡ଼ନ୍ତି, ବିପଦରେ ଜଣେ ପଡ଼ନ୍ତି, ହଠାତ୍ ସେ ସମୟରେ ପ୍ରଭୁଙ୍କର କଥା ମନକୁ ଆସେନି, ଭକ୍ତ ନ ହୋଇଥିଲେ ମନକୁ ଆସେନି। ଆପଣଙ୍କର ସେ ସମୟରେ ଯେଉଁ ପ୍ରଭୁଙ୍କ କଥା ମନେ ପଡ଼ିଲା, ପ୍ରଭୁଙ୍କୁ ଆପଣ କ'ଣ ଗୁହାରି କଲେ?
କେଉଁ ସମୟରେ?
ଯେତେବେଳେ ଆପଣ ଅସୁବିଧାରେ ପଡ଼ିଲେ, କହିଲେ ପୁଅଙ୍କ ଦେହ ଖରାପ ନ
ଭଗବାନ କେମିତି ଭଲରେ ଭଲରେ ତ କେମିତି କ'ଣ ଗାଡ଼ି ମିଳିଯାଉ, କେମିତି କ'ଣ ଭଲରେ ନେଇକି ମାନେ ସେଫ୍ଟିରେ ନେଇକି ପହଞ୍ଚେଇ ଦିଏ, କେମିତି ଡକ୍ଟର ଥାଆନ୍ତୁ, ଲେଟ୍ ବି ହେଇଗଲାଣି, ଡକ୍ଟର ବି ପଳେଇବେ ନା ତାଙ୍କ ରୁମ୍କୁ। ଆଉ ଭଗବାନ ଦୟାରୁ ବି ସେ ଲାଷ୍ଟ ଥିଲେ ଗଲାବେଳକୁ ଥିଲେ, ଦେଖିଲେ, ଭଲ ହେଇଗଲା। ଆଉ 10-12 ଦିନ କମିଲାନି ଟୋଟାଲ, ଏକା ଥିଲି, କେହି ନଥିଲେ ପାଖରେ, କମିଗଲା। ସବୁବେଳେ ତ ଭଗବାନଙ୍କୁ ମନ ଭିତରେ ଡାକୁ, ଆଉ ସୁଖରେ ଦୁଃଖରେ ଆଉ ଏମିତି। ଆଉ
ସବୁବେଳେ ପ୍ରଭୁ ଆପଣଙ୍କର ମନେ ପଡ଼ନ୍ତି, ଭଗବାନଙ୍କୁ ସବୁବେଳେ ଡାକନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଦେଖେ ମୁଁ, ଜୟ ଜଗନ୍ନାଥ ଟିଭି ଦେଖେ, ଭଲ ଲାଗେ ଦେଖିବାକୁ। ଆଜି ସଡନ୍ ବି, ଆଜି ଗୁରୁବାର ସୁଦଶା ଥିଲା, ମନ୍ଦିର ଆସିଲି, ପୂଜା କଲି, ଘରେ ପୂଜା ସରିଲା, ତାପରେ ଭାବିଲି କି ଯିବି ଆଙ୍କୁ ସଡନ୍ ମୁଁ ବସିଥିଲେ, ମୁଁ କହିଲି ପୁରୀ ଯିବା, କେବେଠୁ ଭାବିଲିଣି ଆସିବି ବୋଲି ଆସିନଥିଲି, ଏ ରାଜି ହେଇଗଲେ। ଠାକୁର ବି ଡାକି ଆଣିଲେ, ଭଲରେ ଭଲରେ ବି ମହାପ୍ରଭୁ ଆଉ ଲକ୍ଷ୍ମୀ ମାଙ୍କୁ ଦର୍ଶନ କଲୁ, ବହୁତ ଶାନ୍ତି ଲାଗିଲା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟି ଆପଣଙ୍କୁ ପ୍ରଦାନ କରାଯାଉଛି। ଏଥିରେ ଆପଣ ପଢ଼ିବେ, ସବୁ ଯାନି ଯାତ୍ରା ବ୍ରତ ପର୍ବପର୍ବାଣୀ ରହିଛି। ନିଅନ୍ତୁ, ଆପଣ ଏଇଟାକୁ ପଢ଼ିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ତ ଆପଣ ଶୁଣୁଥିଲେ ଭକ୍ତଙ୍କ ମୁଖରୁ ସେ ଅନୁଭୂତି, ସେ ଦିବ୍ୟ କଥାକୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା, କ'ଣ ରହିଛି ତାଙ୍କର ସେ ଭାବର କଥା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଆପଣଙ୍କର ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ ମା।
ମୁଁ ବ୍ରହ୍ମପୁରରୁ ଆସିଛି, ମୋ ରେଣୁ ବେହେରା।
କ'ଣ ଅନୁଭୂତି ଅଛି ମା କୁହନ୍ତୁ।
ଆମ ଜଗନ୍ନାଥ ମୋ ହାତଟାକୁ ଭଲ କଲେ, ଆଉ ମୋର ଦୁଇଟା ଝିଅ ସେପଟୁ
ହାତ ଭଲ କଲେ, ହାତ କ'ଣ ହେଇଥିଲା?
ଏ ହାତରେ ଗୁଳାଟା ବାହାରିଲା, ମୁଁ ବେଶୀ କାନ୍ଦୁଥିଲି। ଜଗନ୍ନାଥ କହିଲେ ମୋ ହାତ ଯଦି ଭଲ କରିଦେଲେ ତମ ଥାନକୁ ଯିବି।
ମାନେ ହାତ ଭାରି କଷ୍ଟ ହେଉଥିଲା, ସେ କଷ୍ଟ ମାନେ ଜମାରୁ ସହି ହେଉନଥିଲା। ସେତେବେଳେ ମହାପ୍ରଭୁଙ୍କୁ ଆପଣ ଡାକିଲେ?
ଡାକିଲି, ଡାକିବାରୁ ସକାଳ ପାଇଲାଠୁ ମୋ ହାତ ଭଲ ହେଇଯାଇଛି।
ମାନେ ସକାଳ ପାଇଲା ବେଳକୁ ହାତ ପୁରା ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇଯାଇଛନ୍ତି ଆପଣ। କ'ଣ ଆପଣ ଏମିତି ପ୍ରଭୁଙ୍କୁ କହିଲେ?
ଜଗନ୍ନାଥ ମୋ ହାତ ଯଦି ଭଲ କରିଦେବ ବୋଲେ ମୁଁ ତମ ଥାନକୁ ଯିବି, ଦର୍ଶନ କରି ମୁଁ ଆସିବି ଶରଣ ବସିକିରି କହିଲି। ଏତିକି ଅନୁଭୂତି ମୋର, ଏତିକି ଆଜ୍ଞା ଭଗବାନଙ୍କୁ ଡାକୁଛି। ମୋର ପିଲା ଦୁଇଟାକୁ କେମିତି ବାପା ପଳେଇଲେ, ପିଲା ଦୁଇଟାକୁ କେମିତି ମଣିଷ କରିବେ, ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରିବାକୁ ଆସିଛେ, ସେତିକି ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଘରେ ଦେଖନ୍ତି?
ହଁ, ସବୁବେଳେ ଲଗାଉଛି ଜୟ ଜଗନ୍ନାଥ ଟିଭି।
ଜୟ ଜଗନ୍ନାଥ ଟିଭିରେ ଯେତେବେଳେ ବ୍ରହ୍ମପୁରରେ ରହିକିରି ଘରେ ବସିକିରି ନିଜର ଟିଭି ପରଦାରେ ମା ଆପଣ ଦେଖନ୍ତି ପ୍ରଭୁଙ୍କୁ, ପ୍ରଭୁଙ୍କର କଥା ଶୁଣନ୍ତି, ଭଜନ ଶୁଣନ୍ତି, କେମିତି ଆପଣଙ୍କୁ ଲାଗେ?
ଭଲ ଲାଗେ, ଭଲ ଲାଗେ। ତାଙ୍କୁ ସନ୍ଧ୍ୟାବେଳେ ସକାଳେ ସବୁବେଳେ ଆମର ଚାଲିଥିବ ଆଜ୍ଞା, ଘରେ ବସିକିରି ଆମେ ଦେଖୁଛୁ।
ସକାଳେ ସନ୍ଧ୍ୟାବେଳେ ସବୁବେଳେ ଚାଲି ପ୍ରଭୁଙ୍କର ଦର୍ଶନ ଆପଣ ନିତ୍ୟ କରନ୍ତି?
ହଁ, କରୁଛୁ। ଜୟ ଜଗନ୍ନାଥ। ମୋର ଏତିକି ଅନୁଭୂତି ଥିଲା, କହିବାକୁ ଆସିଥିଲି। ଜଗନ୍ନାଥ ମଙ୍ଗଳ କଲେ, ଭଲ କଲେ, ଆସିଲି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ, ଆସିଲେ ନିଜର ଅନୁଭୂତି କହିଲେ। କ'ଣ ଖାଲିରେ ଯିବେ କି ନା? ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ପ୍ରଦାନ କରାଯାଉଛି। ଏଥିରେ ଯାନି ଯାତ୍ରା ପର୍ବପର୍ବାଣୀ ବ୍ରତ ସବୁ ରହିଛି। ଅତି ସହଜରେ ଅତି ସରଳରେ ଆପଣ ଜାଣିପାରିବେ କେଉଁ ଦିନ କେଉଁ ବ୍ରତ କେଉଁ ପର୍ବ। ଜୟ ଜଗନ୍ନାଥ ମା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତ ଶୁଣୁଥିଲେ ଆପଣ ଅନୁଭୂତି। ଭକ୍ତ ଯେତେବେଳେ କଷ୍ଟରେ ଥାନ୍ତି, ଦୁଃଖରେ ଥାନ୍ତି, ଭକ୍ତ କାହାକୁ କହିବେ? କିଏ ଅଛି ଭକ୍ତଙ୍କର? ଭକ୍ତ କହେ ପ୍ରଭୁ ମୋର କିଏ ଅଛି, ମୁଁ କାହା ପାଖକୁ ଯିବି, କାହାକୁ ଜଣେଇବି ମୋ ଦୁଃଖ, କାହାକୁ ଜଣେଇବି ମୋ ଗୁହାରି? ଆପଣ ତ ଏକମାତ୍ର ପ୍ରଭୁ ମୋର ସାହା ଭରସା।
ତେଣୁ ଭକ୍ତର ଦୁଃଖକୁ ଦୂର କରିଦିଅନ୍ତି ସେ ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ ଆଜ୍ଞା, କେଉଁଠୁ ଆସିଛନ୍ତି କହିବେ?
ମୋ ନାଁ ବିଭୁ ରଞ୍ଜନ ମନ୍ତ୍ରୀ। ଆମ ଘର ହେଉଛି ଜଗତସିଂହପୁର ଜିଲ୍ଲା ନୁହାଡ଼ି ପଞ୍ଚାୟତର କିଆଡିଙ୍ଗ ପାଇସାହି ଗ୍ରାମ। କିନ୍ତୁ ମୁଁ ଭୁବନେଶ୍ୱରରେ ରହୁଛି ଦୀର୍ଘ 25 ବର୍ଷ ହେଲା। ମୁଁ ଭୁବନେଶ୍ୱରରୁ ଠାକୁରଙ୍କ ଦର୍ଶନ ପାଇଁ ଆସିଛି।
କ'ଣ ଅନୁଭୂତି ଅଛି ଆପଣଙ୍କର?
ବହୁତ ସୁନ୍ଦର ଅନୁଭୂତିଟା ମୋର ଅଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୋ ବାପାଙ୍କୁ ମୁଁ ମୃତ୍ୟୁ ମୁଖରୁ ଫେରିକି ପାଇଥିଲି। ମୋ 2012 ମସିହା କଥା। ହଠାତ୍ ମୋ ଘରୁ ଫୋନ୍ ଆସିଲା ଯେ ବାପାଙ୍କ ଛାତି ପେନ୍ ହେଉଛି। ଛାତି କ'ଣ ପେନ୍ ହେଉଛି, ଆମେ ଛୋଟ ଥିଲୁ, ଏତେ ବି ଜାଣିନୁ କ'ଣ ହେଉଛି। ମୋ ମା ଟ୍ରେନ୍ରେ 100 କିଲୋମିଟର ବସେଇ ଭୁବନେଶ୍ୱର ଆଣିକି ଆସିଲେ। ତ ମୁଁ ବାପାଙ୍କୁ ନେଇକିରି ଗଲି ଆଦିତ୍ୟ କେୟାର। ଯେତେବେଳେ ନେଇକିରି ଗଲି, ସେଠି ଡକ୍ଟର ଚେକ୍ କଲେ, କହିଲେ ଯେ 2ଟା ଷ୍ଟ୍ରୋକ୍ ହେଇସାରିଛି, ଆଉ ଗୋଟେ ଷ୍ଟ୍ରୋକ୍ ଯଦି ହେଇଥାନ୍ତା ତାହେଲେ ତ ବାପା ବଞ୍ଚି ନଥାନ୍ତେ, ତ ଆଙ୍କୁ ସାଙ୍ଗେ ସାଙ୍ଗେ ଆଡ଼ମିସନ୍ କରିବାକୁ ପଡ଼ିବ। ଆଉ ମୁଁ କହିଲି, ଆଜ୍ଞା ଖର୍ଚ୍ଚ ହେବ କେତେ? ନା 2 ଲକ୍ଷ ଟଙ୍କା। ମୋ ପାଖରେ ଆଜ୍ଞା ଏତେ ପଇସା ବି ନଥାଏ। ତ ମୁଁ ଚିନ୍ତା କଲି ଏତେ ପଇସା କେଉଁଠୁ ଆଣିବି, କିନ୍ତୁ ବାପାଙ୍କ କଥା ତ ପଇସା ଆଗ ନାହିଁ, ଆଗ ବାପା। ମୁଁ ଆଗ ଆଡ଼ମିସନ୍ କରେଇଦେଲି ବାପାଙ୍କୁ। ଦୀର୍ଘ ସେଠି 12 ଦିନ ଆଡ଼ମିସନ୍ ହେଲା ପରେ ବାପା ଭଲ ହେଲେନି। ହାର୍ଟରେ ପାଣି ଜମିଗଲା। ମାନେ ଯେଉଁ ହାର୍ଟ ଅପରେସନ୍ ପାଇଁ ମୁଁ 2 ଲକ୍ଷ ଟଙ୍କା ଦେଇଥିଲି, ଅପରେସନ୍ ହେଇପାରିଲାନି, କାରଣ ବାପାଙ୍କର ଅଲଗା ଦେହ ସବୁ ଖରାପ ହେଇଗଲା। 2 ମାସ ପୁଣି ଘରେ ଆଣି ରଖିଲି, ତାପରେ ଆଡ଼ମିସନ୍ କରେଇଲି। କରେଇଲା ପରେ ବାପାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା ପୁଣି, ମାନେ ହାର୍ଟ ଷ୍ଟ୍ରୋକ୍ ସାଙ୍ଗରେ ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା। ସେତିକି ଗୋଟେ ଜଗନ୍ନାଥଙ୍କ ମୂର୍ତ୍ତି ଥାଏ ମନ୍ଦିରର, ଯେତେବେଳେ ମନ୍ଦିର ନାହିଁ, ହସ୍ପିଟାଲରେ ଯେତେ ଏଣ୍ଟ୍ରି କରିବେ ଡାହାଣ ପଟେ, ରାତିରେ ସବୁଦିନ ସେଇଠି ପ୍ରଭୁଙ୍କୁ ମୁଁ ଗୁହାରି କରେ, ପ୍ରଭୁ ମୋ ବାପାଙ୍କୁ ଫେରେଇ ଦିଅନ୍ତୁ। ଏତେ କଷ୍ଟ ସେମାନେ ପାଇଲେନି, ହାର୍ଟ ଅପରେସନ୍ ତାପରେ ବ୍ରେନ୍ ଷ୍ଟ୍ରୋକ୍, ବହୁତ କଷ୍ଟରେ ମୁଁ ବାପାଙ୍କୁ ଭଲ କରିକି ଆଣିଥିଲି। ମୋର ପଇସା ଯାହା ଥିଲା ଧାର ଉଧାର କରି, ମୋର ଗୋଟେ ଗାଡ଼ି ଥିଲା ତାକୁ ବି ବିକି ଦେଇଥିଲି, କିନ୍ତୁ ଜଗନ୍ନାଥ କୃପାରୁ ଲାଷ୍ଟରେ ମୋ ବାପାଙ୍କୁ ମୁଁ ଭଲ କରି ଫେରିକି ପାଇଥିଲି। ତ ସେଥିପାଇଁ ଜଗନ୍ନାଥଙ୍କ ପାଖରେ ମୁଁ ଅଶେଷ ଅଶେଷ ମାନେ ଧନ୍ୟବାଦ।
ଯେଉଁ ସମୟରେ ଆପଣଙ୍କ ବାପା ଚିକିତ୍ସାଳୟରେ ମେଡ଼ିକାଲରେ ଚିକିତ୍ସିତ ହେଉଥିଲେ, ସେ ସମୟରେ ଆପଣ କହିଲେ ଯେ ସେଇ ମେଡ଼ିକାଲ ଭିତରେ ପ୍ରଭୁଙ୍କର ମୂର୍ତ୍ତି, ପ୍ରଭୁ ପୂଜା ପାଉଥିଲେ, ସେଇଠି ଆପଣ ଡାକିଲେ, ସେଇଠି ସେ ଭାବ ସେ ବିଶ୍ୱାସ କେମିତି ପ୍ରଭୁ ଆପଣଙ୍କୁ ଦେଇଥିଲେ, ଧୈର୍ଯ୍ୟ ଦେଇଥିଲେ ପ୍ରଭୁ?
ପତିତପାବନଙ୍କର ସେଇଠି ମୂର୍ତ୍ତି ଥାଏ, ରାତିରେ କେହି ନଥାନ୍ତି, ଯେହେତୁ ବାପା ଆଇସିୟୁରେ ଅଛନ୍ତି। ୱାର୍ଡ଼ରେ ଥିଲେ ମୁଁ ୱାର୍ଡ଼ରେ ରହିପାରିଥାନ୍ତି, ଆଇସିୟୁରେ କେଉଁଠି ରହିବାକୁ ଜାଗା ନାହିଁ, ବାହାରେ ସେଇ ଠାକୁରଙ୍କ ପାଖରେ ହିଁ ରାତି ସାରା ବସେ। ଆଉ ତ ସେଠି କେହି ନାହାନ୍ତି, ତ ଠାକୁରଙ୍କୁ ହିଁ ଡାକେ ରାତି ସାରା ଯେ କେମିତି ପ୍ରଭୁ ମୋ ବାପାଙ୍କୁ ଭଲ କରିଦିଅନ୍ତୁ, ଭଲ କରିଦିଅନ୍ତୁ। ଶେଷରେ ଯାହା ହଉ ପ୍ରଭୁଙ୍କ କୃପାରୁ ପ୍ରଭୁ ମୋ ଡାକ ଶୁଣିଲେ ଆଉ ବାପା ଭଲ ହେଇକି ଆସିଥିଲେ।
ଯେତେବେଳେ ବାପା ଭଲ ହେଇଗଲେ, ମହାପ୍ରଭୁଙ୍କ କଥା ସେଇଠି ମନେ ପଡ଼ିଥିବ ନିଶ୍ଚିତ ଭାବରେ।
ବହୁତ ମନେ ପଡ଼ିଛି। ବାପା ଭଲ ହେଲା ପରେ ମୁଁ ଦର୍ଶନ କରିବା ପାଇଁ ବି ପୁରୀ ଆଣିକି ଆସିଛି। ଏବେ ବି ଆଜି ପର୍ଯ୍ୟନ୍ତ ବି ବାପା ଜଗନ୍ନାଥ କୃପାରୁ ଭଲ ଅଛନ୍ତି। ଏବେ ଏତେ ଚାଲାବୁଲା କରିପାରୁନାହାନ୍ତି, ତଥାପି ଯେତେବେଳେ ସମୟ ମିଳେ ମୁଁ ବାପାଙ୍କୁ ଆଣିକି ଆସେ। ଆଉ ମୁଁ ନିଜେ ପ୍ରତି ମାସରେ 2ଥର 3ଥର ଠାକୁରଙ୍କୁ ଦର୍ଶନ କରିବାକୁ ଆସେ ମୁଁ ପ୍ରତି ମାସରେ।
ବହୁତ ସୁନ୍ଦର ଅନୁଭୂତିଟି ଆପଣ କହିଲେ। ନିଶ୍ଚିତ ଇଏ ମହାପ୍ରଭୁଙ୍କର କୃପା। ଆଉ ଆପଣ ତ କଣ୍ଠରେ ତୁଳସୀ ମାଳି ବି ପକେଇଛନ୍ତି, ଆପଣ ତ ନିଶ୍ଚିତ ଭାବରେ ତାଙ୍କର ପରମ ପରମ ଭକ୍ତ। ତ ପ୍ରଭୁଙ୍କୁ ଯେତେବେଳେ ଆଜି ଆସିଛନ୍ତି ଦେଖିବା ପାଇଁ, ଦର୍ଶନ କରିସାରିଲେଣି ନା ଦର୍ଶନ ପାଇଁ ଯାଉଛନ୍ତି?
ଆଜ୍ଞା କରିଲି, ଖେଚୁଡ଼ି ମହାପ୍ରସାଦ ବି ବଲ୍ଲଭ ପ୍ରସାଦ ବି ପାଇସାରିଲେଣି। ଏବେ ଜଷ୍ଟ ଆସିଲି ତ ଆପଣଙ୍କୁ ଦେଖିଲି। ଆପଣଙ୍କୁ ଦେଖିବା ପାଇଁ ମୋର ବହୁତ ଇଚ୍ଛା ଥିଲା ପ୍ରଥମତଃ ଗୋଟେ କଥା। ଆଉ ଆପଣଙ୍କ କଥା ମୋତେ ବହୁତ ଭଲ ଲାଗେ। ଜଗନ୍ନାଥ ଟିଭିରେ ଆପଣ ଯେତେବେଳେ କୁହନ୍ତି, ଆମର ସବୁବେଳେ ଆଜ୍ଞା ଘରେ ଜଗନ୍ନାଥ ଟିଭି ହିଁ ଲାଗିଥାଏ, ଆଉ କିଛି ଲାଗେ ହିଁ ନାହିଁ। ଦିନ ସାରା ସେଇଥିରେ ହିଁ ଆମର ଚାଲିଥାଏ।
ଜୟ ଜଗନ୍ନାଥ ଟିଭି ଯେତେବେଳେ ଘରେ ଲାଗିଥାଏ, ଆପଣ କହିଲେ ସବୁବେଳେ ଲାଗିଥାଏ ଜୟ ଜଗନ୍ନାଥ ଟିଭି। ଯେତେବେଳେ ଜୟ ଜଗନ୍ନାଥ ଟିଭି ଲାଗିଥାଏ ଆପଣଙ୍କ ଘରେ, ପ୍ରଭୁଙ୍କର ଦର୍ଶନ ହେଉଥାଏ, ପତିତପାବନଙ୍କର ଦର୍ଶନ, ପ୍ରଭୁଙ୍କର କଥା, ଭଜନ, କେତେ କଥା, ପୁରୀର ସମସ୍ତ କଥାକୁ ଆମେ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି। କେମିତି ଲାଗେ ସେ ସମୟରେ ଘରର ବାତାବରଣ, ଘର ପରିବେଶ, ଘରର କିପରି ଅନୁଭବ ଆପଣଙ୍କୁ ହୁଏ ଘରେ?
ସତ କହିବାକୁ ଗଲେ ଜଗନ୍ନାଥ ଟିଭି ଯେବେଠୁ ହେଲାଣି ଆମେ ବହୁତ ଜିନିଷ ଆଜ୍ଞା ଜାଣିପାରୁଛୁ ଘରେ। ଆଉ ପିଲା ଛୋଟବେଳୁ ଯେତେବେଳେ ଅଲଗା ଚ୍ୟାନେଲ୍ ଆଗ ଆମ ଘରେ ବି ଲଗା ବି ହେଉନି, ପ୍ରତିଦିନ ସେ ଟିଭି ଦେଖି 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 ତାର ବି ଗୋଟେ ଭକ୍ତିଭାବ ଆସିଗଲାଣି ଠାକୁରଙ୍କ ପ୍ରତି। ଛୋଟ ପିଲା ନ ଜାଣିଲେ ବି ସବୁଦିନ ସେ ଶୁଣୁଛି, ସିଏ ବି କହୁଛି ଯେ ବାବା ମୁଁ ଅନୁଭୂତିରେ କହିବି। ମୁଁ କହିଲି ତୁ ବହୁତ ଛୋଟ ଅଛି, କହିପାରିବୁନି, ତୁ ବଡ଼ ହେଇଯା ତାପରେ କହିବୁ। ତ ସବୁଦିନ ସେଇଟା ଘରେ ଆଜ୍ଞା ଚାଲିବା ଦ୍ୱାରା କ'ଣ ହେଉଛି, ମାନସିକ ସ୍ଥିରରେ ବହୁତ ଶାନ୍ତି ମିଳୁଛି। ମାନେ ଆପଣ କାମ ଧନ୍ଦା ଘରେ କରୁଛନ୍ତି, କିନ୍ତୁ ଟିଭିଟା ଚାଲିଛି, ଆପଣଙ୍କର କଥାଟା ଅନୁଭୂତି ହଉ, ଆପଣଙ୍କର ଅମିତା ଅଗ୍ରୱାଲଙ୍କର ଯେଉଁ ଭଜନ ହଉ, କାନରେ ଯେଉଁ ଜିନିଷଟା ବାଜୁଛି, ତା ଦ୍ୱାରା କ'ଣ କହିଲେ ଘରର ବାତାବରଣ ବି ବହୁତ ଶାନ୍ତ ଆଉ ଭଲ ରହୁଛି।
ଘରର ବାତାବରଣ ଶାନ୍ତି ରହୁଛି, ଘରେ ଗୋଟେ ଅପୂର୍ବ ଆନନ୍ଦ ଲାଗୁଛି। ବହୁତ ସୁନ୍ଦର କଥା କହିଲେ ଆପଣ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ପ୍ରଦାନ କରାଯାଉଛି। ଏଥିରେ ଅତି ସହଜରେ ଆପଣମାନେ ବ୍ରତ ପର୍ବପର୍ବାଣୀ ଅତି ସହଜରେ ସରଳରେ ଆପଣମାନେ ଜାଣିପାରିବେ। ଏଇଟା ରଖିବେ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଶୁଣୁଥିଲେ ଭକ୍ତଙ୍କର ସେ ଅନୁଭୂତି, ସେ ଭାବର କଥା, ଯେଉଁ ସମୟରେ ବିପଦରେ ପଡ଼ିଥିଲେ ପ୍ରଭୁଙ୍କୁ କିପରି ଡାକିଥିଲେ ଆଉ ପ୍ରଭୁ ଉଦ୍ଧାର କରିଥିଲେ।
ଏମିତି ଘଟଣା ଘଟିଲେ ଭକ୍ତ ମନରେ ବିଶ୍ୱାସ ଜାଗ୍ରତ ହେଇଯାଏ, ଭକ୍ତର ହୃଦୟରେ ପ୍ରଭୁଙ୍କ ପ୍ରତି ସେ ଭାବ ଉତ୍ପନ୍ନ ହେଇଯାଏ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା, କ'ଣ ରହିଛି ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଆପଣଙ୍କର ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ବ୍ରହ୍ମପୁର ବିଜୁପୁର, ଗୀତାଞ୍ଜଳି ମହାପାତ୍ର।
କ'ଣ ଅନୁଭୂତି ଅଛି ମା?
ଆଜ୍ଞା, ଗୋଡ଼ଟା ଭଲ ନଥିଲା, ପଡ଼ିଯାଇଥିଲି ତ ଗୋଡ଼ଟା ଏବେ ଭଲ ହେଲା। ଜଗନ୍ନାଥ ବହୁତ କୃପା କରିଛନ୍ତି। ଜଗନ୍ନାଥଙ୍କ କୃପାରୁ ଗୋଡ଼ଟା ଭଲ ହେଲା ବୋଲି ମୁଁ ଆଜି ଜଗନ୍ନାଥ ପାଖକୁ ଆସିଛି। ଆଉ ଜଗନ୍ନାଥ ସବୁ କିଛି ବୁଝୁଛନ୍ତି, ଆଉ କ'ଣ, ସମସ୍ତଙ୍କର ଭଲ ଖରାପ ସେ ସବୁ ତ ଦେଖୁଛନ୍ତି, ଆଉ କ'ଣ।
କ'ଣ ଗୋଡ଼ ହେଇଥିଲା, କେମିତି ପଡ଼ିଯାଇଥିଲା?
ନାଇଁ, ଘର ପାଖରେ ଏମିତି ଫୁଲ ବାହାର କରୁଥିଲି, ଏମିତି ପଡ଼ିଗଲି। ତାପରେ ଗୋଡ଼ଟା ବହୁତ ଦିନ ହେଲା, 4-5 ମାସ ହେଲା କାଟୁଥିଲା। ତାପରେ ମୁଁ ଜଗନ୍ନାଥଙ୍କୁ ଡାକିଲି, ଜଗନ୍ନାଥ ଯଦି ଗୋଡ଼ ଭଲ ହେବ ତାହେଲେ ମୁଁ ଯିବି ଆପଣଙ୍କ ପାଖକୁ। ତ ଜଗନ୍ନାଥ ଭଲ କଲେ, ଆସିକିରି ପହଞ୍ଚିଲି ଏଠି। ଆଉ
ଗୋଡ଼ ହାତ ପ୍ରଭୁ ଦେଇଛନ୍ତି, ଆଉ ସେ ଗୋଡ଼ ହାତରେ ନିଜେ ହିଁ ପ୍ରଭୁ ଶକ୍ତି ଦେଇଛନ୍ତି। ତାଙ୍କର ସିଏ ହିଁ ଶକ୍ତି ଦେଲେ ଆମେ ଗୋଡ଼ ହାତରେ ସବୁ କାର୍ଯ୍ୟ କରୁଛେ। ଯଦି ପ୍ରଭୁ ନ ଚାହିଁବେ ଆମେ ହାତଟିଏ ମଧ୍ୟ ଉପରକୁ ଉଠେଇ ପାରିବା ନାହିଁ। ତେଣୁ ସବୁ ତାଙ୍କରି ହାତରେ। ଆଉ ପ୍ରଭୁଙ୍କ ପାଖକୁ ଆଜି ଆସିଛନ୍ତି, କ'ଣ ପ୍ରଭୁଙ୍କୁ ଆପଣ କହିଲେ ନା ଯାଉଛନ୍ତି ଦର୍ଶନ ପାଇଁ?
ନାଇଁ, ଦର୍ଶନ ସରିଲାଣି, ଦର୍ଶନ ସରିଲାଣି, ଘରକୁ ଫେରିବୁ।
ଯେତେବେଳେ ଦର୍ଶନ କରୁଥିଲେ ପ୍ରଭୁଙ୍କୁ, କେଉଁଠି ଆପଣ ଦର୍ଶନ କଲେ? ପାଖରେ ଦର୍ଶନ କଲେ ନା ଦୂରରେ ଦର୍ଶନ କଲେ?
ଜଗନ୍ନାଥଙ୍କୁ ଦୂରରେ ରହିଲେ ବି ଜଗନ୍ନାଥଙ୍କୁ ଆମେ ପାଖରେ ଦେଖିଲା ପରିକା ଲାଗୁଛି, ପାଖରେ ରହିକିରି ଦର୍ଶନ କଲା ଭଳିଆ ଲାଗିଲା। ଆଉ ଦୂରରେ ଜଗନ୍ନାଥ କେବେ ଆମକୁ ଛାଡ଼ିକି ରହିବେ ନା ଆମେ ସେ ଜଗନ୍ନାଥଙ୍କୁ ଛାଡ଼ିକି ରହିପାରିବୁ?
ତାଙ୍କୁ ଦୂରରେ କ'ଣ ପାଖରେ କ'ଣ, ଭକ୍ତ କେବଳ ତାଙ୍କୁ ଦେଖିବା ପାଇଁ ହିଁ ଅପେକ୍ଷା କରିଥାନ୍ତି। ତ ଆପଣ ଯେତେବେଳେ ପ୍ରଭୁଙ୍କୁ ଆଜି ଦେଖୁଥିଲେ, କ'ଣ ଆପଣଙ୍କ ମନରେ କି ଭାବନା ଆସୁଥିଲା ସେ ସମୟରେ?
ଜଗନ୍ନାଥଙ୍କୁ ଦେଖିଲା ପରେ ମୁଁ ଭାବିଲି ଜଗନ୍ନାଥ ତ ସବୁ କିଛି, ତ ଜଗନ୍ନାଥ ଯାହା କରିବେ ତାଙ୍କ ଇଚ୍ଛା, ଆଉ ପ୍ରଭୁଙ୍କର ଇଚ୍ଛା, ଆଉ କ'ଣ କହିବା।
ପ୍ରଭୁଙ୍କର ତ ଇଚ୍ଛା। ଆଉ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଆମ ଘରେ 24 ଘଣ୍ଟା ଜୟ ଜଗନ୍ନାଥ ଟିଭି ଲାଗିଥାଏ। ତ ମୁଁ ଯେଉଁ ପଟ ଆସେ ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗେଇ ଦିଏ। ସେ ଜଗନ୍ନାଥ ଚ୍ୟାନେଲ୍ ଲଗେଇଲା ପରେ ବି ଯିଏ ବସିଥାଏ ତାକୁ କହେ ଜଗନ୍ନାଥ ଦେଖ, ଚ୍ୟାନେଲ୍ ଲାଗିଛି, ତ ସମସ୍ତେ ଖୁସିରେ ଦେଖନ୍ତି।
ଜୟ ଜଗନ୍ନାଥ ଚ୍ୟାନେଲ୍ ଯେତେବେଳେ ଘରେ ଲାଗିଥାଏ, କ'ଣ କେମିତି ସେ ସମୟରେ ଘରର ପରିବେଶ ବାତାବରଣ କେମିତି ଲାଗେ?
ବହୁତ ଭଲ ଲାଗେ। ଜଗନ୍ନାଥ ଚ୍ୟାନେଲ୍ ଥିଲେ ସାର୍ କ'ଣ ଘର କାମ ସବୁ ହେଇଯାଏ। ସେ ଜଗନ୍ନାଥ ଚ୍ୟାନେଲ୍ ଲାଗିଥାଏ ଆଉ ଘର କାମ ସବୁ ସେମିତି ହେଇଯାଏ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟି ଆପଣଙ୍କୁ ପ୍ରଦାନ କରାଯାଉଛି ଜୟ ଜଗନ୍ନାଥ ଟିଭି ତରଫରୁ। ଆପଣ ଆ ଦେହରେ ଦେଖିବେ ସବୁ ବ୍ରତ, ଯାନି ଯାତ୍ରା, ପର୍ବପର୍ବାଣୀ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଭକ୍ତଙ୍କର ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ମା। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ପ୍ରଜ୍ଞାସ୍ମିତା ମନ୍ତ୍ରୀ, ଆଉ ଭୁବନେଶ୍ୱରରେ ସିଆରପିରେ ଆମ ଘର।
କ'ଣ ଅନୁଭୂତି ଅଛି ଆପଣଙ୍କର କୁହନ୍ତୁ।
ଆମେ ସ୍ୱାମୀ ସ୍ତ୍ରୀ 4 ବର୍ଷ ତଳ କଥା କହୁଛି, ସ୍ୱାମୀ ସ୍ତ୍ରୀ ଯାଇଥିଲୁ ବୃନ୍ଦାବନ। ହେଲେ ବୃନ୍ଦାବନ ଯାଇଛୁ ସତ, କିନ୍ତୁ ବୃନ୍ଦାବନ କ'ଣ, ତା ଲୀଳା କ'ଣ, ସେଠି ଠାକୁର ସତରେ ଅଛନ୍ତି ନା ନାହିଁ, ମୁଁ କେବେ ଭାବି ବି ନଥିଲି ଯେ ସତରେ ଭଗବାନ ଅଛନ୍ତି। କିନ୍ତୁ ଦିନେ ଆମେ ଏମିତି ସବୁ ଠାକୁର ବାଙ୍କେ ବିହାରୀ ହେରିକା ସବୁ ନିଜେ ନିଜେ ବୁଲିଲୁ, ଯେତିକି ଦେଖିବା କଥା ଦେଖିଲୁ। ଦିନେ କ'ଣ ହେଇଛି, ତା ପରଦିନ, ଫାର୍ଷ୍ଟ ଦିନ ଯେଉଁଦିନ ପହଞ୍ଚିଲୁ, ତା ପରଦିନ ଗଲୁ ଗୋବର୍ଦ୍ଧନ ଆଗ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଲୁ। ଗୋବର୍ଦ୍ଧନରେ ଯାଉଛୁ, ସେଠି ତ ମନ୍ଦିର ଖାଲି ପାହାଡ଼ ନା, ସେଠି ଖାଲି ପରିକ୍ରମା, ସେଟାକୁ ବି ଆମକୁ ଜଣା ନାହିଁ। ସ୍ୱାମୀ ସ୍ତ୍ରୀ 2 ଜଣ ଯାଇଛୁ, ଛୋଟ ଛୁଆଟାକୁ ନେଇଛୁ, ହେଲେ ସେତକ ବି ଜଣା ନାହିଁ। କ'ଣ କରିବୁ, କେଉଁଠି ମନ୍ଦିର, ଚାଲୁଛୁ କିଛି ଜାଣିପାରୁନୁ, କେତେ ବାଟ, କେଉଁଠି ମନ୍ଦିର ଦେଖାଯାଉନି। ଜଣେ ବାବା ସନ୍ଥ ଠିଆ ହେଇଥିଲେ ଗେରୁଆ ବସ୍ତ୍ର ପିନ୍ଧିକି। ମୁଁ ତାଙ୍କୁ ପଚାରିଲି, ହିନ୍ଦୀରେ ପଚାରିଲି, ମୁଁ କହିଲି ବାବାଜୀ ଆଉ କାହିଁକି ଏ ମନ୍ଦିର କାहाँ पे है? ତ ସେ କହିଲେ ଯେ ମନ୍ଦିର କେଉଁ ମନ୍ଦିର ଯିବ ମା ତୁମେ କ'ଣ ଆସିଛ ଓଡ଼ିଆରେ? ସେତେବେଳେ ମୁଁ ଭଗବାନ ଡାକୁଛି, ପ୍ରଭୁ ତମକୁ କାହିଁ ମୁଁ ଦେଖିପାରୁନି, ତମର ମୋ ଭାରି ଇଚ୍ଛା ଦେଖିବାକୁ, କିନ୍ତୁ ମୁଁ ତମକୁ ପାଉନି ନା ମୁଁ ତମକୁ ଦେଖିପାରୁନି, ଆଜି ଦର୍ଶନ ମିଳିବ ତ, ମୁଁ କିନ୍ତୁ ଏଇଆ ଭାବି ଦେଇଛି ମନରେ। ତାପରେ ସେ ଯେତେବେଳେ ସନ୍ଥ ପଚାରିଲେ, କହିଲେ ମା ତୁମେ ଯିବ କେଉଁ ମନ୍ଦିର ଦେଖିବାକୁ ଏଠି ଆସିଛ? ମୁଁ କହିଲି ଆଜ୍ଞା ଆସିଛୁ ଏଠି ମନ୍ଦିର ଦେଖିବାକୁ, ଗୋବର୍ଦ୍ଧନ କହୁଛନ୍ତି ଏଠି ଅଛନ୍ତି ବୋଲି ବସ୍ ବାଲା ଆମକୁ ଓହ୍ଲେଇ ଦେଲା, ହେଲେ କେଉଁଠି ମନ୍ଦିର ବୋଲି ଆମେ ଜାଣିପାରୁନୁ। ଆଉ ନା ତୁମେ ଦେଖିବ? ମୁଁ କହିଲି ହଁ, ଆପଣ ଯଦି ଦେଖେଇଦେବେ, କେଉଁଠି କହିଦେବେ କେତେ ବାଟ ଅଛି, ଯଦି କହି ବତେଇ ବି ଦେବେ ଆମେ ପଳେଇବୁ ସ୍ୱାମୀ ସ୍ତ୍ରୀ। ନା ନାଇଁ ନାଇଁ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି।
ମୁଁ କହିଲି ହଉ ଚାଲନ୍ତୁ। ନା ଆପଣ କେମିତି ପରିକ୍ରମା କରିକି ଆପଣ ଜଲ୍ଦି ଚାହିଁବେ ସାଙ୍ଗେ ସାଙ୍ଗେ ଦେଖିବାକୁ, ନା ଆପଣ ଅଟୋରେ ବୁଲିବାକୁ ଚାହିଁବେ, ନା ଚାଲି ଚାଲି ପରିକ୍ରମା କରିବାକୁ? ମୁଁ କହିଲି ଚାଲି ଚାଲି କେତେ ବାଟ? ନା 22 କିଲୋମିଟର। ଆମେ କହିଲୁ 22 କିଲୋମିଟର ତ ଛୁଆକୁ ଧରିକି ସମ୍ଭବ ହେବନି। ତ ବାବା କହିଲେ ହଉ ତାହେଲେ ଚାଲନ୍ତୁ, ମୁଁ ଆପଣଙ୍କୁ ଅଟୋରେ ବସେଇ ଦେଇକି ଜାଗା ଅଟୋବାଲାକୁ କହିଦେବେ, ଜାଗା ଯେଉଁଠି ଯେଉଁଠି ଠାକୁର ଅଛନ୍ତି ସେଇଠି ସେଇଠି ଓହ୍ଲେଇକି ମୁଁ ଆପଣଙ୍କୁ ସବୁ ଦର୍ଶନ କରେଇଦେବି। ସବୁ ଦର୍ଶନ କରେଇଲୁ। ସେତେବେଳକୁ ଆମେ ସ୍ୱାମୀ ସ୍ତ୍ରୀ ଆମ ପାଖରେ ଏମିତି ହେଇଥାଏ, ଆମେ ବସ୍ରେ ଓହ୍ଲେଇଲା ପରେ ଆମ ପାଖରେ ପର୍ସରେ ପଇସା, ୟାଙ୍କ ପାଖରେ କ'ଣ ହେଇଛି ପଇସା ନଥାଏ, ଜମାରୁ ପାଖରେ କିଛି ପଇସା ନାହିଁ। ସେଠୁ ବାବାଙ୍କ ସନ୍ଥ ବୁଲେଇଲୁ। ବାବାଙ୍କ ବୁଲୁ ବୁଲୁକୁ ବାବାଙ୍କ ଚପଲ ହଳଟି ହଜିଗଲା। ହଜିଗଲା ଯେମିତି ଆମ ଚପଲ ହଳେ ଅଛି, ସବୁ ମନ୍ଦିରରେ ଓହ୍ଲେଇଲା, ତାଙ୍କ ମନ୍ଦିରରୁ ଚୋରି କିଏ ନେଇଗଲା। ଆମେ ସେଠୁ ମନେ ମନେ ଭାବିଲୁ ଆମ ସକାଶେ ଚପଲଟି ବାବାଙ୍କର କୁଆଡ଼େ ହଜିଗଲା। ହଉ, ସିଏ କହିଲେ ନା ପିଲା ତୁମେ ମନ ଦୁଃଖ କର ନା, ଚାଲ ଆମେ ଆଗ ଠାକୁରଙ୍କୁ ଦର୍ଶନ କରିବା। ଆମେ ଠାକୁରଙ୍କୁ ବୁଲି ବୁଲି ସାରିଲା ପରେ ସ୍ୱାମୀ ସ୍ତ୍ରୀ ଛୁଆ ତିନି ଜଣ ଯାକ କିଛି ବି ମାନେ ପାଣି, ଖାଲି ପାଣି ଛଡ଼ା ଆଉ କିଛି ଖାଇନୁ ଦିନ ସାରା। ସେତେବେଳକୁ 4ଟା ସମୟ ହେଇଗଲାଣି। ତାପରେ ବାବା କହିଲେ ଯେ ଆଉ ଦର୍ଶନ ସବୁ ବୁଲାବୁଲି କରେଇଲେ, ବହୁତ ଭଲ ଲାଗିଲା, ଆନନ୍ଦ ଲାଗିଲା। ସବୁ ବୁଝିଲୁ ତାଙ୍କଠାରୁ ଏଇଟା କ'ଣ ସେଇଟା କ'ଣ, ରାଧାକୁଣ୍ଡ ସବୁ ଇଏ ସବୁ ଦେଖେଇ ସାରିଲା ପରେ ତାପରେ ବାବା କହିଲେ ଚାଲ ମା, ଏଇଠି ଗୋଟେ ଅଛି ଆମର ମଠ, ଆଉ ଚାଲ ଦେଖିବ ଗୋଟେ ଜିନିଷ। ମୁଁ କହିଲି ହଉ ଚାଲନ୍ତୁ, କାରଣ ଆମେ ସେମିତି ଅପମାନିତ କରିକି ଆସିପାରିବାନି, କାରଣ ଯେହେତୁ ଜଣେ ଆମକୁ ସାହାଯ୍ୟ କଲେ, ଦେଖେଇଲେ ଗୋଟେ ଜିନିଷ, ଆମେ ତ ସାଙ୍ଗେ ସାଙ୍ଗେ ପଳେଇ ଆସିବାନି, ଅପମାନ ହେବ। ଆଉ ଆମ ପାଖରେ ଦକ୍ଷିଣା ଦେବା ପାଇଁ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଭାବୁଛୁ, କିନ୍ତୁ ଇଏ ମୋତେ କହିପାରୁନାହାନ୍ତି ଯେ ମୋ ପାଖରେ ପଇସା ନାହିଁ, ଆଉ ମୁଁ ବି ତାଙ୍କୁ ସାମ୍ନାରେ ବାବାଙ୍କ ସାମ୍ନାରେ କହିପାରୁନି ଯେ ଆଉ କିଛି ବାବାଙ୍କୁ ଦକ୍ଷିଣା ଆମେ ଦେବା ନାହିଁ ତ ଚପଲ ହଳଟି ତାଙ୍କୁ କିଣେଇ ଦେବା ବୋଲି। ଏହା ମନେ ମନେ ଭାବିକି ବାବା ସେଠୁ ଗୋଟେ ସାଙ୍ଗେ ସାଙ୍ଗେ ସେଇଠି ପାଖରେ ଗୋଟେ ମଠର ଅଛି, ସେ ମଠରେ କହିଲେ ମା ଦୁଇଟା ଆସନ ପକେଇଦେଲେ। କହିଲେ ମା ବସ, ଏଠି ଆମର ରାଧାକୃଷ୍ଣ ଅଛନ୍ତି, ଆଉ ଆପଣ ଯୁଗଳ ମୂର୍ତ୍ତି ଦର୍ଶନ କରନ୍ତୁ। ମୁଁ ରାଧାକୃଷ୍ଣଙ୍କୁ ମୁଣ୍ଡିଆଟେ ମାରିକି ଆଖି ମୁଜିଛି, ବାବା ଦୁଇଟା ଆସନ ପକେଇ ସାରିଲେଣି। କ'ଣ ଆସନ ପକେଇ ସାରିଲେଣି ନା ବା ଦୁଇଟା ପତ୍ର ଥୋଇଦେଲେ, ତା ଦେହରେ ଯେତେ ପ୍ରକାର ସୁନ୍ଦର ସୁନ୍ଦର ବ୍ୟଞ୍ଜନ, ରସଗୋଲା ଠାରୁ ଆରମ୍ଭ କରିକି ସବୁ ପ୍ରକାର ଖାଇବା ଥୋଇ ସାରିଲେଣି। ବାବା କିଏ ଖାଇବ, ପଣସ ଆମ୍ବ ମାନେ ଫଳ ବି ଅଛି ତା ଦେହରେ, ମାନେ ଖାଦ୍ୟ ବି ଅଛି, ପ୍ରସାଦ ବି ଅଛି। କହିଲା ଭଳିଆ ପୋଟଳ କଷା ଟାଇପ୍ର ଆରମ୍ଭ କରି ସାଧା ବି ସବୁ ଅଛି। କହିଲି ବାବା ଇଏ କ'ଣ? ନା ନା ତମେ ଖାଇବ ଆଉ ତମ ସାଙ୍ଗରେ। ମୁଁ କହିଲି ବାବା ଆମେ ତ ଏତେ ଜିନିଷ ଖାଇପାରିବୁନି, ଏତେ ଏତେ ଆପଣ କ'ଣ ବାଢ଼ିକି ନେଇ ଆଇଲେ? ନା ଚାଲ ମୁଁ ତମ ସାଙ୍ଗରେ ଆଜି ବସିକି ଭୋଜନ କରିବି। ତିନି ଜଣ ଚାରି ଜଣ ଆମେ ମିଶିକି ପ୍ରସାଦ ଭୋଜନ କରିସାରିଲା ପରେ ତା ବାବା କହିଲେ ଆଉ ତମେ ଯାଇପାରିବ? ମୁଁ କହିଲି ହଁ ଆମେ ପଳେଇବୁ ବାବା, ଆଉ ଦକ୍ଷିଣା ତ ଆମ ପାଖରେ ନାହିଁ ବାବା, ଆମ ପାଖରେ ପଇସାଟେ ଯିବା ପାଇଁ ବି ପଇସା ନାହିଁ, ଅନଲାଇନ୍ ଯଦି ନେବ ତାହେଲେ ଆମେ ଘରକୁ ଯିବୁ, ମାନେ ଯେଉଁଠି ଆମେ ନେଇଥିଲୁ ରେଣ୍ଟରେ ଭଡ଼ା ସେଇଠିକି ଆମେ ଯିବୁ, ନହେଲେ ଆମେ ଯାଇ ବି ପାରିବୁନୁ। ତାପରେ ଏଇଆ ବସିକି ଭାବୁ ଭାବୁଛୁ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ କିନ୍ତୁ କାନ୍ଦ କାନ୍ଦ ହେଇଯାଉଛି, ପଇସାଟି ନାହିଁ ପାଖରେ, କ'ଣ ଗୋଟେ ଭିକ୍ଷା ଦବୁ ତ ଗୋଟେ ଯାହା ହେଲେ ବି କିଛି। ମନେ ମନେ ବହୁତ ଭାବି ଭାବି ଆଇଲୁ, ବାବା ବହୁତ ଦୁଃଖ ଲାଗୁଛି, ଗୋଡ଼ ହାତ ତଳେ ମାନେ ପଡ଼ିକି ବି କାନ୍ଦିଲୁ ଯେ ଆମ ପାଖରେ ପଇସା ନାହିଁ, ଆମେ ଆପଣଙ୍କୁ କ'ଣ କେମିତି ଦବୁ, କିଛି ବି ଦେବା ପାଇଁ ଆମ ନା ପିଲାମାନେ କାହିଁ ମନ ଦୁଃଖ କରୁଛ, ତମେ ଯାଅ, କିଛି ଅସୁବିଧା ନାହିଁ। ଆସିକି ଆମକୁ ବସ୍ରେ ବସେଇ ଦେଲେ, ଆମେ ଚୁପଚାପ ବସ୍ରେ ବସିକି ଆସିଲୁ ହେରି। ତା କିଛି ମାସେ 15 ଦିନ ଖଣ୍ଡେ ହେଇଛି, ସେଇ ବାବା ଦିନେ ହଠାତ୍ ଆମକୁ ଫୋନ୍ କଲେ, ଆସିକି ଆମ ଘରେ କହିଲେ। ସେତେବେଳକୁ ମୋ ପୁଅ ଦେହ ସେଦିନ ଜ୍ୱର ହେଇଥାଏ, ସନ୍ଧ୍ୟାବେଳେ ବର୍ଷା ହେଉଥାଏ ଜୋରସୋରେ। ବାବା କହିଲେ ଆଉ ତମେ କେଉଁଠି ଅଛ? ମୁଁ କହିଲି ଆମେ ଘରେ ଅଛୁ। ନା ତମ ଘରକୁ ମୁଁ ଆସୁଛି, ଆଉ ତମେ କେଉଁଠି ଅଛ ଆଡ୍ରେସଟା ଆମେ ଖାଲି ପଦେ ବତେଇଦେଲୁ, ବାବା ଆପଣ ଏଇଠି ଆସିଲେ ଆମକୁ ଫୋନ୍ କରିଦେବେ। ହଠାତ୍ ସେ ବାବା ସନ୍ଥ ଜଣେ ଆମ ଗେଟ୍ ପାଖରେ ଆସିକି ଠିଆ ହେଇଛନ୍ତି, ବର୍ଷା ଉଦୁ ଉଦୁ ହେଉଛି, ଗେଟ୍ ବାଡ଼େଇଲେ। ଗେଟ୍ ବାଡ଼େଇଲେ, ମୁଁ ବାବାଙ୍କ ଗୋଡ଼ ଧୋଇବା ପାଇଁ ବି ଯାଇପାରୁନି, କାରଣ ମୋ ଛୁଆ ସାଡ଼େ ପେଟ କାଟୁଛି ଆଉ ବାନ୍ତି କରୁଛି ବୋଲି ମୁଁ ତାଙ୍କୁ ଛାଡ଼ିକି ବି ମୁଁ ଯାଇପାରୁନି। ବାବା ଆସି ଘରେ ବସି ପଡ଼ିଲେ ଚୁପଚାପ ହେଇ, କହିଲେ ମା ଆଉ କ'ଣ ସବୁ ଭଲ, ତମକୁ ଇଚ୍ଛା ହେଲା ଦେଖିବାକୁ ବୋଲି ମୁଁ ପଳେଇ ଆସିଲି, ଆଉ ତମେ ସବୁ ଭଲ ଅଛ ନା? ମୁଁ କହିଲି ହଁ ସବୁ ଭଲ। ଆଉ ବାବା ନା ଆଉ ମା ମୁଁ ତମ ପାଇଁ ଗୋଟେ ଜିନିଷ ଆଣିଛି। କ'ଣ? ମୁଁ କହିଲି କ'ଣ ବାବା ଆଣିଛନ୍ତି? ନା ମୁଁ ତମ ପାଇଁ ଗୋଟେ ମାଳି ଆଣିଛି, ଆଉ ତମେ ପିନ୍ଧିବ, ସେଇଟା ଗ୍ରହଣ କରିବ? ମୁଁ କହିଲି ବାବା ମୁଁ ତ ସେତିକି ଇଏ ନୁହେଁ, ଆଉ ନା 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 ତମ ପାଇଁ ମୁଁ ଆଣିଛି, ତମେ ରଖିବ ନା ରଖିବନି? ମୁଁ କହିଲି ହଁ ଆପଣ ଏତେ ସ୍ନେହରେ ଦେଉଛନ୍ତି, ମୁଁ ନିଶ୍ଚିନ୍ତ ୟାକୁ ଧାରଣ କରିବି ଗଳାରେ। ନା ହଉ ତାହେଲେ। କିନ୍ତୁ ମୁଁ ମନେ ମନେ ବୃନ୍ଦାବନ ସେଇଠି ବୁଲିଲା ବେଳେ ହିଁ, ପରିକ୍ରମା କଲାବେଳେ ହିଁ ଦେଖିଥିଲି ଜଣଙ୍କ ବେକରେ ମାଳି, ଆଉ ମାଳି ବିକ୍ରି କରୁଥିଲେ। ମୋର ଏତେ ମନ ହେଉଥିଲା ସେ ମାଳି କଥା ଦେଖିକିରି, ମୁଁ ମନେ ମନେ ଭାବିଲି ପ୍ରଭୁ ମୁଁ ଏମିତି ଗୋଟେ ମାଳି ଧାରଣ କରନ୍ତିନି, ମୁଁ ବି ଏମିତି ସୁନ୍ଦର ଦେଖାଯାଆନ୍ତି। କିନ୍ତୁ ଭଗବାନ ଦେଖନ୍ତୁ ମୋ ମନ ଜାଣି ମୋତେ ଖାଇବାକୁ ଦେଲେ, ମୋତେ ମାଳି ଦେଲେ ସ୍ୱୟଂ ଆଣିକି ମୋ ଘରେ। ପୁଣି ମୁଁ ତାପରେ ବାବା ଗଲେ, ମୁଁ ତାଙ୍କୁ ଭିକ୍ଷାଦାନ ଦେଲି। ମୋତେ ଏତେ ଖୁସି ଲାଗିଲା, ସେଇ ଜିନିଷ ମୁଁ କେବେ ଜୀବନରେ ଭୁଲି ବି ପାରିବିନି। ସତରେ ଭଗବାନ କେମିତି ସେ ଡାକ ଶୁଣିପାରୁଛନ୍ତି, କେମିତି ଜାଣିପାରନ୍ତି ଅନ୍ତର୍ଯାମୀ ସେ।
ଅନ୍ତର୍ଯାମୀ ସେ ମନର କଥାକୁ ବୁଝିପାରନ୍ତି, ସବୁ ଜାଣିପାରନ୍ତି। ମନ ଭିତରେ ଭକ୍ତ କ'ଣ ଚିନ୍ତା କରୁଛି, କ'ଣ ଚାହୁଁଛି, ସେସବୁ ପୂରଣ କରନ୍ତି। ଆଜି ଯେତେବେଳେ ପୁରୀ ଆସିଛନ୍ତି, ପ୍ରଭୁଙ୍କର ଦର୍ଶନ କରିକିରି ଯାଉଛନ୍ତି ନା ଦର୍ଶନ ପାଇଁ ଯିବେ?
ଦର୍ଶନ ସବୁ ସରିଲାଣି। ସକାଳୁ ଆସିକି ମାଆଙ୍କୁ ବି ଦର୍ଶନ କଲୁ, ଜଗନ୍ନାଥଙ୍କୁ ବି ଦର୍ଶନ କଲୁ, ବଲ୍ଲଭ ଭୋଗ ଟିକେ ମିଳିଲା ବି, ଅଭଡ଼ା ବି ଟିକେ ପ୍ରସାଦ ପାଇଲୁ। ବହୁତ।
ଆପଣ ବୃନ୍ଦାବନ ଯାଇଥିଲେ, ବୃନ୍ଦାବନରେ ଯାହାଙ୍କୁ ଦେଖିଥିଲେ ପୁରୀରେ ସେଇ ବସିଛନ୍ତି ନା ପୁରୀରେ ଆଉ କିଏ ବସିଛନ୍ତି?
ପୁରା ସାକ୍ଷାତ ସେଇ ରୂପ ହିଁ, ସେଇ ହିଁ ବସିଛନ୍ତି ମୟୂର ଚୂଳିଆ, ଆଉ କେହି ନାହିଁ। ତାଙ୍କୁ ହିଁ ପୁରା ସାକ୍ଷାତ ସ୍ୱୟଂ ତାଙ୍କୁ ହିଁ ଦେଖିବାକୁ ମୁଁ ପାଏ ସେଇ ଦର୍ଶନରେ ସବୁବେଳେ ଜଗନ୍ନାଥଙ୍କୁ।
ନିହାତି ଭାବରେ ଇଏ ହିଁ ସବୁରି ରୂପରେ ଯାଇକରି ଲୀଳା କରନ୍ତି, ପୁଣି ଲୀଳା ସରିଗଲେ ଆସିକି ଏଇଠି ବସି ପଡ଼ନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ଆଜ୍ଞା, ସବୁବେଳେ ମୋର ସକାଳ ହେଲା ମାତ୍ରକେ 6:30 7ଟା ବାଜିବ ମାନେ ମୁଁ ଆଗ ଲଗେଇବି, ଦେଖିବି 7ଟାରେ ଆଗ କେମିତି ମୋ ପ୍ରଭୁଙ୍କର କେମିତି ଆଗ ଇଏ ଆସିବ ମୁଁ ଦେଖିବି। ଠାକୁରଙ୍କର ପ୍ରବଚନ ହଉ, ଇଏ ହଉ, ଗୀତ ହଉ, ଆଗ ଯେମିତି ହେଲେ ବି ସକାଳେ ଲାଗିବ। ସକାଳ ଆଉ ସନ୍ଧ୍ୟାବେଳେ ପତାକା ହଉ, ପତାକା ବାନା ବନ୍ଧା ହଉ, ସନ୍ଧ୍ୟାବେଳେ ଯେମିତି ହେଲେ ବି ଆମର ଲାଗିବାଟା ସକାଳେ ସନ୍ଧ୍ୟାବେଳେ ଯେମିତି ହେଲେ ବି ଲାଗିବାଟା ନିଶ୍ଚିନ୍ତ। ଭାଗବତ ହଉ ଶୁଣିବାଟା ନିଶ୍ଚିତ ମୁଁ ଶୁଣିବି।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ ଟିଭି ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟି ଆପଣଙ୍କୁ ଦିଆଯାଉଛି। ଆ ଦେହରେ ସବୁ ବ୍ରତ, ଯାନିଯାତ୍ରା, ପର୍ବପର୍ବାଣୀ ରହିଛି, ଆପଣ ଦେଖିବେ।
ଆପଣଙ୍କର ଏତେ ଜିନିଷଟା ଆପଣ ଯେଉଁ କୁହନ୍ତି, ଯେଉଁ ମାନେ ଯେଉଁ ପ୍ରବଚନ ଯେଉଁ ଠାକୁରଙ୍କ ବିଷୟରେ ଏତେ ସୁନ୍ଦର ଲାଗେ। ଆଜି ମୋର ଏତେ ଇଚ୍ଛା ନଥିଲା ବି ମନେ ମନେ ଭାବିଲି, କିନ୍ତୁ ଦେଖନ୍ତୁ ମୁଁ ଯେଉଁଦିନ ଭାବିଥିଲି, ମୁଁ କହିଲି ଯେଉଁଦିନ ଯିବି ଆଉ ଯେଉଁଦିନ ଆପଣ ହିଁ କହୁଥିବେ ବୋଲି ମୁଁ ଭାବିଲି, ମୁଁ କହିଲି ସେଇଦିନ ହିଁ ମୁଁ ମୋର ଏଇ ଅନୁଭୂତିଟା ଜଣେଇବି। ଆଉ ଦେଖନ୍ତୁ ଆଜି ଯୋଗ ହେଲା, ଏ ଆପଣ ହିଁ ଅଛନ୍ତି ଆଉ ମୁଁ ଆସିଲି ପୁଣି ଅନୁଭୂତି ମୋର ଜଣେଇବି।
ପ୍ରଭୁଙ୍କର ଦୟା। ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି ଭକ୍ତବତ୍ସଳ ଦୀନବନ୍ଧୁ, ଭକ୍ତ ପାଖରେ କିଛି ନଥିଲେ ସେସବୁ ଯୋଗେଇ ଦିଅନ୍ତି। ସେ ପୁରା ଭକ୍ତର ଯାହା ନାହିଁ ତାକୁ ଦେବେ, ଯାହା ଅଛି ତାକୁ ସଂରକ୍ଷଣ କରିବେ, ରକ୍ଷା କରିବେ। ତେଣୁ ମହାପ୍ରଭୁ ଭକ୍ତ ବତ୍ସଳ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି ମା କହିବେ?
ଆସିଛୁ ଭଦ୍ରକର ରହୁଛୁ, ଘର କିନ୍ତୁ ବର୍ତ୍ତନା, ଯେଉଁଟାକି ବାଲେଶ୍ୱର ଡିଷ୍ଟ୍ରିକ୍ଟ, ବାପଘରଟା କେଉଁଝର ଡିଷ୍ଟ୍ରିକ୍ଟ ଆନନ୍ଦପୁର।
କ'ଣ ଅନୁଭୂତି ଅଛି ମା କୁହନ୍ତୁ?
ଅନୁଭୂତି ତ ଛୁଆବେଳୁ ରହିଛି। 7 ବର୍ଷ ଯେତେବେଳେ ହେଇଥିଲା, ତ ସେତେବେଳେ ଖେଳୁ ଖେଳୁ ଏମିତି ସାପ କଣ୍ଟା ମାରି ଦେଇଥିଲି। ବୋଉ ତାର ସେତେବେଳେ ତ ମେଡ଼ିକାଲ ସୁବିଧା ନଥିଲା ଏତେ। ବୋଉ କହିଲା ତୁ ଠାକୁର ମାନସିକ କର ବଡ଼ ଓଷା ପାଇଁ, ତ ସେଇ ଅନୁସାରେ କଲି। ସେବେଠୁ ମୁଁ ସେତେବେଳେ ଖାଲି ବୋଉ କହିବା ଅନୁସାରେ କରେ। ତ ବାହାର ପରେ ତ ମୁଁ ସେଇଠୁ ନିଜକୁ ନିଜେ ପୁଣି ଜାଣିଲି ଯେ ହଁ, ଠାକୁରଙ୍କର କରୁଣା ରହୁଛି। ସ୍ୱାମୀଙ୍କର ଦେହ ଖରାପ ହେଲା, ସେତେବେଳେ ମେଡ଼ିକାଲ ଟ୍ରିଟମେଣ୍ଟ ଚାଲିଲା, ତ ବାହାରିଲା ହଜକିନ୍ସ, ତ କେମୋ ନେଲେ 3ଟା, ତାପରେ ଆଉ 3ଟା ନେଲେନି। ତ ସେଇଠୁ ମୁଁ ଠାକୁରଙ୍କୁ ସମର୍ପଣ କଲି ଯେ ଯାହା କରିବେ ଆଉ ଠାକୁରଙ୍କ ଇଚ୍ଛା। ଯାହା ହଉ ତାଙ୍କର ଧୀରେ ଧୀରେ ସୁସ୍ଥ ହେଲେ। ତାପରେ ଆପୋଲୋ ଯାଇକି ଟେଷ୍ଟ କଲେ, ଦିଲ୍ଲୀ ଏମ୍ସ ବି ଟେଷ୍ଟ କଲେ, ତ ଠିକ୍ ଠାକ୍ ସବୁ ଏବେ ପର୍ଯ୍ୟନ୍ତ ବି ଠିକ୍ ରହିଛନ୍ତି। ତାପରେ ପୁଅ ଝିଅ ସେମାନଙ୍କର ବି ଗୋଟେ ଗୋଟେ ମାନେ ନିହାତି ଜୀବନ ସଙ୍କଟ ଇଏରୁ ବି ସିଏ ଉଦ୍ଧାର କରୁଛନ୍ତି ଠାକୁର। ତ ସେତେବେଳେ ବି ମୁଁ ଜାଣିବା ଭିତରେ କେବଳ ଖାଲି ଯାହା ପୂଜା କରେ ଏବଂ ମନେ ମନେ ସବୁ ସମର୍ପଣ କରିଦିଏ। କିଛି ଆରୋଗ୍ୟ କରିବା କି କ'ଣ ସେଗୁଡ଼ା ନାହିଁ, କାରଣ ଚାକିରି ବି ଥିଲା ସେତେବେଳେ, ଚାକିରି ଭିତରେ ବି ଏଣେ ବ୍ୟସ୍ତ। ମୁଁ ଖାଲି ସମ୍ପୂର୍ଣ୍ଣ ସମର୍ପଣ କରିଦିଏ ଏବଂ ମୋ କାମରେ ମୁଁ ଲାଗିଯାଏ। ତ ଯାହା ହଉ ଠାକୁରେ ଝିଅର ବି ସେମିତି ଛାତ ଉପରୁ ପଡ଼ିଗଲା 2.5 ବର୍ଷରେ, ତାକୁ ବି ଉଦ୍ଧାର କଲେ। କିଛି କୁଆଡ଼େ ଟେଷ୍ଟ ଫେଷ୍ଟ ହେଲା, କିଛି ବି କିଛି ନାହିଁ।
ମାନେ ଛାତ ଉପରୁ ଯେତେବେଳେ ପଡ଼ିଯାଇଥିଲେ 2.5 ବର୍ଷ ହେଇଥିଲା, କ'ଣ ମା ସେମିତି କେତେବେଳେ ସେତେବେଳେ କ'ଣ ହେଇଥିଲା?
ମୁଁ ଏଣେ ଚା କରୁଛି, ସେ ଛୁଆ ତା ବାପା ଏବଂ ତା ଭାଇ ଅଛନ୍ତି ଛାତ ଉପରେ, ସେ ପଢ଼ଉଥିଲେ ଶୀତ ଦିନଟା, ଇଏ ମୋ ପାଖରେ ଥିଲା। ଧୀରେ ଧୀରେ ଗୁରୁଣ୍ଡି ଗୁରୁଣ୍ଡି କେମିତି ସେ ଛାତ ଉପରକୁ ପଳେଇଛି। ଛାତର ଜଷ୍ଟ ଉପରକୁ ଯିବାକୁ ଗୋଟେ ଷ୍ଟେପ୍ ବାକି ଥିଲା, ତ ସେଇଠି ସେ ଭାବିଲା ଯେ ମୋ ଉପରକୁ ଚାଲିଯିବି, ଏହା କହିକି ଅନେଇକି ସେଣେ ଗଲାବେଳକୁ ତ ଗଳି ପଡ଼ିଲା। ଗଳି ପଡ଼ିଲା, ସିଙ୍ଗଲ ଷ୍ଟୋରେଡ଼ ଅବଶ୍ୟ, କିନ୍ତୁ ହେଲେ ବି ସେ ଗଳିଲା ଯେଉଁଠି ଏପଟେ ପଥର ସେପଟେ ପଥର, ମଝିରେ ଟିକେ ବାଲି, ଠିକ୍ ତାରି ଉପରେ ସେ ପଡ଼ିଛି। ତଥାପି ସାଇବାବାଙ୍କର ହେଣେ ଜଣେ ଆମ ପଡ଼ୋଶୀ ଥିଲେ, ସାଙ୍ଗେ ସାଙ୍ଗେ ଆସିକି ସାଇବାବାଙ୍କର ମଲମକୁ ପୁରା ମାଲିସ କରିଦେଲେ। ତାପରେ
ଆଚ୍ଛା, ଆଜି ଯେତେବେଳେ ଆପଣ ପ୍ରଭୁଙ୍କ ପାଖକୁ ଆସିଛନ୍ତି, କ'ଣ ପ୍ରଭୁଙ୍କୁ କହିଲେ ଆଜି?
ଆଜି ସ୍ପେଶାଲି ତ ମୁଁ ଛୁଆବେଳୁ ଅନୁଭୂତି ବହୁତ ଏଇଭଳି ହେଇ ହେଇ ଯାହା ହଉ ସମସ୍ତେ କୁଶଳରେ ଅଛନ୍ତି।
ତ କୃତାର୍ଥ ଯେଉଁ ମାନେ ଠାକୁରଙ୍କର ଯେତିକି କରୁଣା ରହିଛି, ତ ସେଇଟା ଅନୁଭୂତି କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଜାଣୁଛି ଯେ କିଛିଟା ଠାକୁରଙ୍କର କୃତଜ୍ଞତା ଜ୍ଞାପନ କରିବାର ଏ ମାଧ୍ୟମ, ଯାହା ତ ସବୁ ମନେ ମନେ ରହୁଥିଲା। ତ ଏବେ ମୁଁ ନିକଟରେ ଆସିଥିଲି, ମୋର ବଡ଼ ଭାଉଜ ଜଣେ 87 ବର୍ଷ, ଆଉ ଜଣେ 74 ବର୍ଷ, ତାଙ୍କୁ ଏଇ ଯେ ମାନେ ବୈଶାଖ ମାସରେ ଧରିକି ଆସିଥିଲି ଖାଲି ଦେଖେ ଦର୍ଶନ ପାଇଁ। ତ ତାଙ୍କୁ ଦର୍ଶନ କରିବା ବେଳରେ ମୁଁ ଭୋଗ ଧରିକି ଠିଆ ହେଇଛି ଠାକୁରଙ୍କ ସେଇ ମାନେ ଗରୁଡ଼ ସ୍ତମ୍ଭ ଆଗରେ କି ସେଇ ବଡ଼ ଭାଉଜଙ୍କୁ ଦର୍ଶନ କରେଇବି ବୋଲି ସେ ତୁଳସୀଟା ନନାଙ୍କୁ ଦେଇଦେଇଛି, କିନ୍ତୁ ନଡ଼ିଆ ଆଉ ଘିଅ, ସଳିତା, ଧୂପ, ଦୀପ ଏସବୁ ରହିଯାଇଛି ସେ ବ୍ୟାଗ୍ରେ। ତ ମୁଁ ଏଣେ ଭାଉଜଙ୍କୁ ଧରିକି ଆଣିଲା ବେଳକୁ ଟିକେ ଭିଡ଼ ଥିଲା, ତ ତାଙ୍କୁ ଟିକେ ଏସ୍କର୍ଟ ଦେଲା ବେଳକୁ ସେ ମୋ ହାତରୁ ବ୍ୟାଗ୍ଟା ସେଇ ଠାକୁରଙ୍କ ସାମ୍ନାରେ ହିଁ ଖସି ପଡ଼ିଲା। ଆଉ ନଇଁକି ଆଣିବାର ପ୍ରଶ୍ନ ହିଁ ଉଠୁନି, କାରଣ ବହୁତ ଟିକେ ଠେଲାପେଲା ଥିଲା। ତ ମୁଁ ଆଗେ ନେଲି ଭାଉଜଙ୍କୁ, କିନ୍ତୁ ସେଫ୍ରେ ଠିଆ କରେଇବି, ତାପରେ ଠିଆ ହେଲେ ସେ ଆସିକି ମୁଁ ବ୍ୟାଗ୍ଟାକୁ ଦେଖିବି। ତ ଯାଇକି ତାଙ୍କୁ ଛିଡ଼ା କରେଇଲି ସେ ଫ୍ୟାନ୍ ପାଖରେ। ମୁଁ କହିଲି, ବୋଉ, ଏଇଟାକୁ ଭଲକି ଧର, ମୁଁ ଟିକେ ଦେଖେ, ଭୋଗଟା ଖସି ପଡ଼ିଲା ଠାକୁରଙ୍କ ସାମ୍ନାରେ। ସେଇଠୁ ଆଉ ଦେଖିଲି, ଆଉ ଚେଷ୍ଟା କଲି କିନ୍ତୁ ହେଲାନି, ଭିଡ଼ ଥିଲା। ମୁଁ ଠାକୁରଙ୍କୁ ସମର୍ପଣ କରିକି ପଳେଇ ଆସିଲି। ମୁଁ ଯାହା ହଉ ପ୍ରଭୁ, ତୋ ଆଗରେ ତ ଯାଇଛି, ତୋ ଇଚ୍ଛା। ଏହା କହି ପୁଣି ଭାଉଜଙ୍କୁ ନେଇ ଗଲି ଲକ୍ଷ୍ମୀ ମାଆଙ୍କ ମନ୍ଦିରକୁ। ସେଠୁ ଜଷ୍ଟ ଦର୍ଶନ କରେଇକି ସେ ପାଉଛରୁ ଓହ୍ଲଉଛୁ, ତ ସେଇ ସମୟରେ ବଡ଼ ଭାଉଜ କହିଲେ, ବୁଢ଼ୀ, ଏଇ ତମ ନଡ଼ିଆ ଭୋଗ ନିଅ, ମାନେ ଭୋଗ ହେଇ ତୁଳସୀ ତା ଭିତରେ ରହିଛି। ମୁଁ କହିଲି, ନା ବୋଉ, ଆଉ କାହା ଭୋଗ ହେଇଥିବ। କହିଲେ, କେହି ନେଉନାହାନ୍ତି, ମୁଁ ଚାହିଁଛି ସେତେବେଳୁ, ଆଉ ତୁମେ ସେଠି ନଡ଼ିଆ ଦେଇ ଦେଇଥିଲ, ବ୍ୟାଗ୍ ଖାଲି ପଡ଼ିଛି ସିନା, କିନ୍ତୁ ବ୍ୟାଗ୍ଟା ପାଇଲି, ଆଉ ନଡ଼ିଆ ଆସିକି ଏଠି ଭୋଗ ହେଇକି ପଡ଼ିଛି। ତ ମୁଁ ଜାଣିଲି ପ୍ରଭୁ ତ ସତରେ ଭକ୍ତଙ୍କର ସେ ମନ କଥା ବୁଝନ୍ତି, ଅନ୍ତର୍ଯାମୀ। ଏବଂ ଯାହା ହେଲେ ବି ଆମେ ସମ୍ପୂର୍ଣ୍ଣ ସମର୍ପଣ ଭାବ ଯଦି ରହେ, ତ ନିଶ୍ଚିତ ଭାବେ ଠାକୁରଙ୍କର କରୁଣା ବର୍ଷି ରହେ ସଦା ସର୍ବଦା। ଏତିକି ମୁଁ କହିବାକୁ ଚାହେଁ ଯେ ମୋର ଆଜି ଅନୁଭୂତି କାର୍ଯ୍ୟକ୍ରମରେ ମୁଁ ଦେଖିଲି, ଦର୍ଶନ କରିବାକୁ ଯାଇଥିଲି, ଦେଖିଲୁ ପ୍ରବଳ ଭିଡ଼ ଅଛି। ମୁଁ କହିଲି ନା, ଏଇ ସମୟରେ ଯେଉଁଟା ଆଗେ ଇଚ୍ଛା ଠାକୁରଙ୍କର, ସେ ମୁଁ ଯାଇ ଠାକୁରଙ୍କର ଯେଉଁ ଆଶୀର୍ବାଦ ରହିଛି ମୁଁ କହିଦେଲେ ବି ଟିକେ ମୋର ଶାନ୍ତି ମିଳିବ, ଗୋଟେ କୃତଜ୍ଞତା ଜ୍ଞାପନ କରିବି, ମହାପ୍ରଭୁ ଏତିକି ପର୍ଯ୍ୟନ୍ତ ବି ଆଣିଛନ୍ତି ଭଲରେ। ଆଉ ସେ
ଆପଣ ଯେଉଁ ନଡ଼ିଆ କଥା କହିଲେ, ଭିତରେ ନଡ଼ିଆ ଦେଲେ, ସେ ନଡ଼ିଆ କୁଆଡ଼େ ହଠାତ୍ ଚାଲିଗଲା। ଆପଣ ଚିନ୍ତା କଲେ ଯେ ମୁଁ ପ୍ରଭୁଙ୍କ ପାଇଁ ଆଣିଥିଲି,
ଆଗରେ ଚାଲିଗଲା ମହାପ୍ରଭୁଙ୍କ ଆଗରେ, କିନ୍ତୁ ମୁଁ ପାଇଲି ଯାଇକି ଲକ୍ଷ୍ମୀ ମାଙ୍କ ଦର୍ଶନ ପରେ। ସେଇ ଯେଉଁ ପାଉଛରୁ ଓହ୍ଲେଇଲା ବେଳକୁ ବଡ଼ ଭାଉଜ ଦେଲେ, କହିଲେ, ବୁଢ଼ୀ, ଏଇ ତମ ନଡ଼ିଆ ଭୋଗ ହେଇକି ଆସିଯାଇଛି, ନିଅ।
ମାନେ ଆପଣ ନଡ଼ିଆ ନେଇକି ଯାଇଥିଲେ ଜଗନ୍ନାଥଙ୍କ ପାଖକୁ, ଜଗନ୍ନାଥଙ୍କ ପାଖରେ ସେ ନଡ଼ିଆ କୁଆଡ଼େ ହଜିଗଲା। ଆପଣ ଚିନ୍ତା କଲେ ଯେ ଆପଣ ଭାବିଲେ ସେ ନଡ଼ିଆ କୁଆଡ଼େ,
ନା, ମୁଁ ଭାବିଲି ଠାକୁରଙ୍କ ଆଗରେ ତ ଦେଲି, ଯିଏ ହେଲେ ବି ତ ଭୋଗ କରିବେ, ଏକା କଥା। ଆଉ ଠାକୁରଙ୍କ ଉଦ୍ଦେଶ୍ୟରେ ଆସିଛି, ମୁଁ ଦେଇଥାନ୍ତି ନନାଙ୍କୁ, ନହେଲେ ଆଉ କେହି ବି ଦେବେ। ଆଉ
ଆପଣ ଚିନ୍ତା କଲେ ଯେ ପ୍ରଭୁଙ୍କ ପାଖକୁ ଆଣିଥିଲି, ପ୍ରଭୁ ନେଇଗଲେ। କିନ୍ତୁ ଯେତେବେଳେ ଆପଣ ମନ ଭିତରେ ଭାବିଲେ ଯେ ପ୍ରଭୁ ସିନା ନେଇଗଲେ, ତାଙ୍କ ଭୋଗ ଟିକେ କ'ଣ ମୁଁ ପାଆନ୍ତିନି, ତାପରେ ସେଇ ଭୋଗ
ଭାବିଛି ଅବଶ୍ୟ ଭାଉଜ ଦି ଜଣଙ୍କ ପୁରା ବୟସ୍କ, ତ ତାଙ୍କ ଧନ୍ଦାରେ ପୁରା ରହିକି ମୁଁ ଟିକେ ତାଙ୍କ ପାଇଁ ବ୍ୟସ୍ତ ରହିକି ମୁଁ କହିଲି ଠାକୁର ତ ପାଇଯାଇଛନ୍ତି, ଯିଏ ହେଲେ ବି ଦେବେ। କିନ୍ତୁ ଭାଉଜ ସେଠୁ କହୁଛନ୍ତି, ନା, ଛୁଆଟା ଆଣିଥିଲା, ଟିକେ ପ୍ରସାଦରେ ପାଇଥାନ୍ତୁ ନା ତୁଳସୀ। ମୁଁ କହିଲି କିଛି ନାହିଁ ବୋଉ, ତମେ ଦର୍ଶନ କଲେ ମୋର ହେଲା, ତ ତୁମେ ଭଲ କି ଦର୍ଶନ କର। ତାଙ୍କୁ ଟେକିକି ବି ଦର୍ଶନ କରେଇଲି, ଯେଉଁ ବଡ଼ ବଡ଼ ଭାଉଜ ଯେ 87 ବର୍ଷରେ। ଆଉ ମୁଁ କହିଲି ତମେ ଠିକ୍ସେ ଦର୍ଶନ କରିପାରୁଛ, ମୋର ସେତିକି ଶାନ୍ତି। ଠାକୁରଙ୍କ ଆଗରେ ଯାଇଛି ଭୋଗ, ଯିଏ ହେଲେ ବି ତ ଲଗେଇବେ, ଦୀପ ଜାଳିବେ, ଧୂପ ଦେବେ, ସେଥିରେ କିଛି ନାହିଁ। ଏ ଭାଉଜଙ୍କ ମନରେ ଟିକେ ଅବସୋସ ଥିଲା, ମୁଁ କିନ୍ତୁ ଭାବିଥିଲି ଯାହାହେଲେ ବି ଠାକୁରଙ୍କ ପାଖରେ ଲାଗିଯାଇଛି।
ଯାହା ମନ ଭିତରେ ଥିଲା ବୋଲି ପ୍ରଭୁ ଲକ୍ଷ୍ମୀଙ୍କ ମନ୍ଦିରରେ ପୁଣି ସେଇ ଭୋଗ ଆପଣଙ୍କୁ ଦେଇଦେଲେ। ଆଉ ପ୍ରଭୁଙ୍କର ମହିମା। ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ଏଇ ରିଟାୟାର୍ଡ଼ ହେଲା ପରଠୁ ତ ପ୍ରଥମ ଗୋଟେ ମାଧ୍ୟମ ରହିଛି ସମୟ କେମିତି ଭଲରେ ଶାନ୍ତିରେ ଟିକେ କାମ ହେବ। କାମ ଚାଲିଥିବ, ଏଣେ ଜୟ ଜଗନ୍ନାଥ ବି ଚାଲିଥିବ, କାନରେ ବାଜୁଥିବ, ଏଣେ କାମ ଚାଲିଥିବ। ଆଉ ସବୁଦିନ ରାତି ମୁଁ ଖୋଲିଦିଏ, ପୁରା ଦ୍ୱାର ଫିଟାଠୁ ଖୋଲିଦିଏ, ପୁରା ପତାକା ଲାଗି ପର୍ଯ୍ୟନ୍ତ ବି ଦେଖେ। ପୁଣି ସନ୍ଧ୍ୟା 11ଟା 11:30 ପର୍ଯ୍ୟନ୍ତ ଯେତେବେଳେ ଟିକେ ନ୍ୟୁଜ୍ ଶୁଣନ୍ତି, ନହେଲେ ଆମେ ସେଇଥିରେ ସମୟ ବର୍ତ୍ତମାନ ଯାଉଛି, ଯେଉଁ ସମୟଟା ବି ବହୁତ ଶାନ୍ତି ଲାଗୁଛି। ଆଉ କିଛି ସବୁ କୌଣସି ଆଡ଼େ ଆଉ କିଛି ନାହିଁ, ତ କିଛି ଭାବିବାର ନାହିଁ, କିଛି କରିବାର ନାହିଁ। ତ ଜୀବନର last part, service last part ହେଇଗଲା, ମାନେ ଜୀବନ ବି ଏବେ ଠାକୁରଙ୍କର ଶରଣାପନ୍ନ ମାଧ୍ୟମ ଖାଲି, ଯେଉଁ ମାଧ୍ୟମଟା ଯାହା ହଉ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ୍ ମାଧ୍ୟମରେ ଆମେ ସେ ସୁଯୋଗ ସବୁ ପାଇଛୁ, ସେଥିପାଇଁ ଅନେକ ଅନେକ କୃତଜ୍ଞ ଧନ୍ୟବାଦ ବି ଜଣାଉଛି ସମସ୍ତଙ୍କୁ, ଜଗନ୍ନାଥ ଚ୍ୟାନେଲର କର୍ମକର୍ତ୍ତା ଏବଂ ଯେତିକି ଆପଣମାନଙ୍କର ସହଯୋଗ ରହୁଛି, ଯେତିକି ଆପଣମାନେ ସେବା ବି ଦେଉଛନ୍ତି, ଆପଣମାନଙ୍କୁ ଅନେକ ଅନେକ କୋଟି କୋଟି ନମସ୍କାର ଏବଂ ଅନେକ ଧନ୍ୟବାଦ। ତେଣୁ
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମା, ଆପଣଙ୍କୁ ମଧ୍ୟ ଆସିଲେ କେଡ଼େ ସୁନ୍ଦର ଅନୁଭୂତି କଥା କହିଲେ ଆପଣ। ଆପଣଙ୍କୁ ଗୋଟିଏ ଜୟ ଜଗନ୍ନାଥ ଟିଭି ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟି ଆପଣଙ୍କୁ ଦିଆଯାଉଛି। ଏଥିରେ ସବୁ ଯାନି ଯାତ୍ରା ପର୍ବପର୍ବାଣୀ ରହିଛି, ଆପଣ ଅତି ସହଜରେ କେବଳ ତାରିଖ ଦେଖିକିରି ସବୁ ଜାଣିପାରିବେ। ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। କେତେ ସୁନ୍ଦର ଅନୁଭୂତି ମା କହୁଥିଲେ, ନେଇକି ଯାଇଛନ୍ତି ଜଗନ୍ନାଥଙ୍କ ପାଖକୁ ଭୋଗ, ଜଗନ୍ନାଥ ମହାପୁରୁଷ ସେ ଭୋଗ ନେଇଗଲେ। ତାପରେ ଲକ୍ଷ୍ମୀ ମନ୍ଦିର ଯେତେବେଳେ ବସିଛନ୍ତି ସେଇ ଭୋଗ ତାଙ୍କୁ ପୁଣି ପ୍ରଭୁ କେଉଁ ବାଟରେ ଆଣିକିରି ଦେଇଦେଲେ। ଇଏ ଅନୁଭବ କେବଳ ଭକ୍ତକୁ ହିଁ ସେ କରାନ୍ତି, ଭାବ ବିନୋଦିଆ ଠାକୁର। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ ମା। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ ଲୁଣାହାର ଗ୍ରାମରେ ମୋତେ ମହାପ୍ରଭୁ ଗୋଟିଏ ସ୍ଥାନ ବାସସ୍ଥାନଟିଏ ଦେଇଛନ୍ତି। ମୁଁ ସେଇ ମହାପ୍ରଭୁଙ୍କର ଚରଣ ସେବିକା ମାନସୀ ମୋ ନାମ।
କ'ଣ ଅନୁଭୂତି ଅଛି ମା କୁହନ୍ତୁ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥ ଚରଣ ତଳେ ଅନନ୍ତ କୋଟି ପ୍ରଣାମ। ମୋ ପୁଅ ଗାଡ଼ି ବିଜନେସ୍ କରେ। ମୋ ପୁଅ ଥରେ ପଟ୍ଟାମୁଣ୍ଡେଇ କେନ୍ଦ୍ରାପଡ଼ା ଯାଇଥିଲା ଗାଡ଼ିରେ। ଫେରିଲା ବେଳକୁ ବାଟରେ ଗୋଟେ କୁକୁର ପଶିଗଲା, ତା ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ମୋ ପୁଅ, ଆମେ ଖବର ଶୁଣିଲୁ, ଶାଶୁ ବୋହୂ ଘରେ ଥିଲୁ, ଖବର ଆସିଲା ପୁଅର ଆକ୍ସିଡେଣ୍ଟ ହେଇଯାଇଛି। ସେଇଠି ମୁଣ୍ଡ ଘୁରିଗଲା, ଆମେ କ'ଣ କରିବୁ? ମୁଁ କାନ୍ଦେ, ମୁଁ ମୋ ନାତୁଣୀ ଆମେ କାନ୍ଦିକି ବସୁ। ମୋ ବୋଉ ପଳେଇଲା ମୋତେ ଛାଡ଼ିକି, କହିଲା ବୋଉ ତମେ ଥା, ମୁଁ ଯାଉଛି ଦେଖେ କେଉଁଠି କ'ଣ ହେଇଛି କହିକି ସିଏ ପଳେଇଲା। ମୋ ପୁଅର ଆଖି ପତା ତାଡ଼ି ହେଇଯାଇଥାଏ। ଆମେ ସେଇଠି ବସି ଠାକୁରଙ୍କୁ ଡାକୁଥାଉ, ପ୍ରଭୁ ମୋ ପୁଅର କେମିତି କିଛି ନ ହେଇଥାଉ, କେମିତି ଭଲରେ ଘରକୁ ଆସୁ। ଏମିତି ଡାକି ଡାକି ଦେଖିଲା ବେଳକୁ ପୁଅ ଆସିକି ରାତି 8ଟା 9ଟା ବେଳେ ଆସିକିରି ମୋ ବୋଉ ହେରିକା ସବୁ ଯାଇକି ତାକୁ ନେଇକି ଆସିଲେ। ଆସିଲା ବେଳକୁ ଆଖି ପତା ତାଡ଼ି ହେଇଯାଇଥାଏ, ହାତ ଫାତ ସବୁଆଡ଼େ ପୁରା ଏଣ୍ଟାର ବଡ଼ି ତାର ସବୁ ଖଣ୍ଡିଆ ଖାବରା ହେଇଥାଏ। ମେଡ଼ିକାଲରେ ଦେଖେଇ ସବୁ ଷ୍ଟିଚ୍ କରିକିରି ନେଇକିରି ଆସିଲେ ଘରକୁ। ସେଇ ପ୍ରଭୁଙ୍କ କୃପାରୁ ମୋ ଛୁଆ ଦୁଇଟା ଆଜି ରାଜରାସ୍ତାରେ ସେମିତି କେମିତି ପ୍ରଭୁଙ୍କ କରୁଣାରୁ ଟିକେ ଭଲରେ ରୁହନ୍ତୁ, ସେତିକି ମୁଁ ପ୍ରଭୁଙ୍କ ପାଖରେ ଅଳି କରୁଛି। ମୋ ଛୁଆ କେମିତି ମଙ୍ଗଳରେ ରୁହନ୍ତୁ, ପ୍ରଭୁ ତାଙ୍କୁ କେମିତି ଶଙ୍ଖରେ ପୁରାଇ ଚକ୍ର ଆଢ଼ୁଆଳ କରିକି ରଖନ୍ତୁ। ମୋ ସ୍ୱାମୀ 25 ବର୍ଷ ହେଲା ମଲେଣି, ମୁଁ ସେଇ ଛୁଆ ଦୁଇଟା ମୁହଁକୁ ଚାହିଁକି ଆଜି ପର୍ଯ୍ୟନ୍ତ ଯଦି ବଞ୍ଚି ରହିଛି, କେବଳ ସେଇ କାଳିଆର କରୁଣା ଯୋଗୁଁ, କାଳିଆ ସାଆନ୍ତଙ୍କର ଅସୀମ କୃପାରୁ ମୁଁ ଆଜି ଏ ଧରାପୃଷ୍ଠରେ ରହିଛି। ନହେଲେ ମୋ ନାଁ ବି ଲୁଚି ଯାଇଥାନ୍ତା। ମୋ ସ୍ୱାମୀ ଇଲେକ୍ଟ୍ରିକ୍ ଆକ୍ସିଡେଣ୍ଟ, ଇଲେକ୍ଟ୍ରିକ୍ ତାର ଧରିକି ପଡ଼ି ଯାଇଥିଲେ, ମୁଁ ବି ଯଦି ତାଙ୍କୁ ଧରିଥାନ୍ତି ସେଇ ମୁହୂର୍ତ୍ତରେ ମୁଁ ବି ମରିଯାଇଥାନ୍ତି, କିନ୍ତୁ ପ୍ରଭୁ ମୋତେ ବଞ୍ଚେଇକି ରଖିଲେ। ସେଦିନ ହେଇଥିଲା ଆମର ଶିବରାତ୍ରି। ଶିବରାତ୍ରି ଦିନ ଆମେ 2 ଜଣ ସ୍ୱାମୀ ସ୍ତ୍ରୀ ମନ୍ଦିରକୁ ଗଲୁ। ମନ୍ଦିରରେ ଆମେ ଯେଉଁ ମନ୍ଦିର ଯାଉ ଗୋଟିଏ ଦୀପ ଆଣୁ, 2 ଜଣ ଯାକ ହାତରେ ଧରିକିରି ଜାଳୁ। ସେଦିନ ସିଏ କ'ଣ କଲେ, 2ଟି ଦୀପ ଆଣିଲେ। ମୁଁ ତାଙ୍କ ମୁହଁକୁ ଅନେଇଲି, ମୁଁ କହିଲି 2ଟା ଦୀପ କ'ଣ ଆଣିଛ? ସେଇଠୁ କହିଲେ ନେ ଧର, ଧରିକି ମୋତେ ଗୋଟେ ଦେଲେ, ସିଏ ଗୋଟେ ଦୀପ, ଆମେ 2 ଜଣ ଯାକ ଦୀପ ବନ୍ଦେଇକି ସେଠୁ ଘରକୁ ଆସିଲୁ। ଘରକୁ ଆସିକିରି ସେଠୁ ମୁଁ ପଣା ଫଣା କରି ପିଇକି ଶୋଇଛୁ। ରାତି ଅଧରେ ଦେଖିଲା ବେଳକୁ ସିଏ ବାହାରକୁ ଉଠିଥିଲେ, ଇଲେକ୍ଟ୍ରିକ୍ ତାର କେଉଁଠି ଛିଡ଼ିକି ପଡ଼ିଥିଲା, ସିଏ ତାଙ୍କ ଦେହରେ ଲାଗିଗଲା ବାଥରୁମ୍ରେ, ସେଇଠି ସିଏ ଚାଲିଗଲେ। ଦୀର୍ଘ 25 ବର୍ଷ ହେଲାଣି ମୁଁ ତାଙ୍କରି ପାଟକୁ ଚାହିଁ ଚାହିଁ ରହିଛି, କେଉଁଦିନ ପ୍ରଭୁ ମୋତେ ତାଙ୍କ ପାଖକୁ ନେଇଯିବେ। ଏତିକି ମୋ ଜୀବନରେ ଆଉ ମୋର କିଛି ଦରକାର ନାହିଁ। ମୁଁ ଏତିକି କାଳିଆ ପାଖରେ ଦିନ ରାତି ସବୁବେଳେ ତାଙ୍କରି ପାଖରେ ଆକୁଳ ପ୍ରାର୍ଥନା, ବିକଳ ନିବେଦନ। ରାତି ପାଇଲେ ମୋର ତାଙ୍କରି ନାଁ ମୋ ତୁଣ୍ଡରେ ସବୁବେଳେ ହିଁ ମୁଁ ତାଙ୍କୁ ଧରେ, ସବୁବେଳେ ଭଜନ ତାଙ୍କରି ନାଁ କରୁଛି। ମୋତେ ରାତିରେ ନିଦ ହୁଏନି, ଶୋଇଲା ବେଳକୁ ମୋବାଇଲ ଟିକେ ଖୋଲିଦେବି, କ'ଣ ହେଉଛି ବଡ଼ ଦାଣ୍ଡରେ ଦେଖିକିରି ଶୋଇବି। ପୁଣି ରାତି 3ଟା 3:30ରେ ଉଠିବି, ଆଗ ଲଗେଇବି, ଆଗ କାଳିଆକୁ ଟିକେ ଦେଖିବି, ଆଗ ପତିତପାବନ ବଡ଼ ଦାଣ୍ଡ ଏଗୁଡ଼ା ସବୁ ଦେଖି ସାରିବି, ତାପରେ ଯାଇକିରି ମୁଁ ମୋର ନାମ ଜପ କରିକିରି ତାପରେ ଅଧଘଣ୍ଟା ପରେ ଯାଇକି ବିଛଣାରୁ ବାହାରକୁ ଯିବି। ସେତେବେଳକୁ 5ଟା ହେଇଥିବ, 4ଟାରୁ ପ୍ରାୟ ସବୁବେଳେ ମୁଁ ଉଠିକିରି ଆଗ ମୋବାଇଲ ତ ହେଉଛି ମୋର ପ୍ରାଣ, ଏଇ ଜୟ ଜଗନ୍ନାଥ ଟିଭି ହେଉଛି ମୋର ପ୍ରାଣ, ସେଇ ମୋ ଜୀବନ। ଯେତେବେଳେ ଟିଭି ଖୋଲିଦିଏ ମୋତେ ଲାଗେ ଯେମିତି ମୋ ଘର ଆଗରେ ବଡ଼ଦାଣ୍ଡ, ମୁଁ ଯେମିତି ବଡ଼ଦାଣ୍ଡରେ ଠିଆ ହେଇଛି, ପ୍ରଭୁ ମୋ ପାଖରେ, ମୋତେ ଯେମିତି ମାନେ କୋଟି ପୁଣ୍ୟ ମିଳେ। ଧନ୍ୟବାଦ ଦେବି ସେଇ କାଳିଆ ଝିଅ ନମିତା ଅଗ୍ରୱାଲଙ୍କୁ, ଧନ୍ୟବାଦ ଦେବି, ଅଶେଷ ଅଶେଷ ଧନ୍ୟବାଦ। ତାଙ୍କ ଯୋଗୁଁ ଆଜି ଆମେ ପ୍ରଭୁଙ୍କୁ ଟିକେ ଘରେ ବସିକି ଦେଖିପାରୁଛୁ। ଏତିକି ହିଁ ମୁଁ ତାଙ୍କୁ ଭଗବାନ ବହୁତ ଆଶିଷ ଦିଅନ୍ତୁ, ସେ ସେମିତି ତାଙ୍କର ସୁନାମ ଅର୍ଜନ କରି ଦୀର୍ଘଜୀବୀ ହେଇକି ରୁହନ୍ତୁ।
ଯେଉଁ କଥା ଆମେ ଆଜି ପର୍ଯ୍ୟନ୍ତ ଘରେ ବସିଥିଲୁ, ଯେଉଁ ଜିନିଷ ଜାଣିପାରୁଥିଲୁ, କେତେ କଷ୍ଟ କରିକିରି କେଉଁଦିନ ଟିକେ ହେବ ପ୍ରଭୁଙ୍କ ପାଖକୁ ଦେଖିବା ଯିବୁ। ଏଇନା ଜଗନ୍ନାଥ ଟିଭି ଖୋଲିଦେଲେ ମନ ହେଉଛି, ଏଇ ପୁଅ ଚାଲ ଟିକେ ଯିବା, ମୁଁ ପ୍ରଭୁଙ୍କ ପାଖକୁ ଟିକେ ମୋତେ ନେଇ ଚାଲ ମ, ନେଇ ଚାଲ ମ। ହେଇ ଏତେ ଲୋକ ଆସୁଛନ୍ତି, ତୁ ମୋତେ ଟିକେ ନେଇକି ଯିବୁନୁ? ଏମିତି କହିକିରି ମୁଁ ପଳେଇ ଆସୁଛି ପ୍ରଭୁଙ୍କ ପାଖକୁ। ଆଉ ଗୋଟିଏ ଅନୁଭୂତି, ମୋର ବହୁ ଦିନରୁ ମନରେ ଅଭିଳାଷ ଥିଲା, ମୁଁ କାର୍ତ୍ତିକ ହବିଷ କରେ, ଏକାଦଶୀ ବ୍ରତ କରେ, ସବୁ ତ ଓଷା ବାର ସବୁ ମୁଁ କରେ। ମୋର ମନ ଥିଲା, ମୁଁ କହିଲି ପୁରୀରେ ଟିକେ ମୁଁ ଆସିକି କେମିତି ହବିଷ କରନ୍ତି, ସମସ୍ତେ ଯାଇ କରୁଛନ୍ତି, ପ୍ରଭୁ ମୋତେ ଟିକେ ଏତିକି ଆଶୀର୍ବାଦ କର। ଯାହା ହଉ ସେ କାଳିଆ ସେତିକି ଟିକେ କରୁଣା କଲା, ଏ ବର୍ଷ ଟିକେ ଆସିକି ପୁରୀରେ ମୁଁ ହବିଷ କରିପାରିଲି କାର୍ତ୍ତିକ ମାସରେ। ସେଇ ପ୍ରଭୁଙ୍କୁ ଡାକୁଛି, ତାଙ୍କ ପାଦ ତଳେ କେମିତି ଟିକେ ଆଶ୍ରୟ ଦିଅନ୍ତୁ ମୋ ଛୁଆମାନଙ୍କୁ, ମୋତେ ମୋର ଶେଷ ଜୀବନ ତାଙ୍କରି ପାଦ ତଳେ ହିଁ କେମିତି କଟୁ, ଏତିକି ମୋର ଆକୁଳ ନିବେଦନ, ଏତିକି ପ୍ରାର୍ଥନା ମୁଁ କାଳିଆଙ୍କୁ କରୁଛି।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଗୋଟେ ସୁନ୍ଦର ଅନୁଭୂତି ଆପଣ କହିଲେ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ପ୍ରଦାନ କରାଯାଉଛି। ଜୟ ଜଗନ୍ନାଥ ମା, ବହୁତ ବହୁତ ଧନ୍ୟବାଦ। ଶୁଣୁଥିଲେ ଆପଣ ଭକ୍ତଙ୍କ ଅନୁଭୂତି। ମା କେଡ଼େ ସୁନ୍ଦର ଭାବରେ ତାଙ୍କର ଅନୁଭୂତିକୁ କହୁଥିଲେ। ମହାପ୍ରଭୁ ହେଉଛନ୍ତି ଭକ୍ତର ପ୍ରାଣ ଏବଂ ଭକ୍ତ ହେଉଛନ୍ତି ତାଙ୍କର ପ୍ରାଣ। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। କାର୍ଯ୍ୟକ୍ରମ ଜାରି ରହିଛି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ,
ମୋ ନାଁ ବିଜୟ ମହାରଣା, ମୁଁ ନୟାଗଡ଼ ଇଟାମାଟିରୁ ଆସିଛି।
କ'ଣ ଅନୁଭୂତି ଅଛି ଆଜ୍ଞା କୁହନ୍ତୁ।
ମୋର ଏବେ 23 ତାରିଖ ଦିନ ମୋ ଗୋଡ଼ ପେନ୍ ହେଲା, ଶୋଇଥିଲି। ଔଷଧ ନୟାଗଡ଼ରୁ ଖାଇଲି, ଭଲ ହେଲାନି। 10-12 ଦିନ ପରେ ସେସବୁ ବାହାରିଲି ଭୁବନେଶ୍ୱର ଯିବା ପାଇଁ। ମୋ ଝିଅ ନିର୍ମାଲ୍ୟ ଆଉ ଛଡ଼ା ତୁଳସୀ ମୁଁ ଘରେ ରଖୁଥିଲି, ଦେଲା ପରେ ମୁଁ ଖାଇକି ଭୁବନେଶ୍ୱର ବାହାରିଲି। ହାଇଟେକ୍ରେ ପହଞ୍ଚିଛି, ମୋର ଅଧା ରୋଗ ସେଇଠି ଭଲ ହେଇଗଲା। ମୁଁ ସମ୍ପୂର୍ଣ୍ଣ ଚାଲି ପାରୁନଥିଲି, ଚାଲିକି ଗଲି, ଆସିଲି। ଆସିକି ଏଇଠି କାଲି ଆସିଲି ଇଟାମାଟି। ଇଟାମାଟି ଆସିକି ଆଜି ଭଗବାନଙ୍କୁ ଦର୍ଶନ କରିକି 22 ପାହାଚରେ ଗଡ଼ିକି ଯିବି ବୋଲି ମୁଁ ଏତିକି ଆଶା କରିକି ଆସିଛି।
ସେ ଯେତେବେଳେ ଆପଣଙ୍କର କହିଲେ ଗୋଡ଼ ଦର୍ଜ ହେଲା, ବ୍ୟଥା ହେଲା, ସେ ସମୟରେ ପ୍ରଭୁଙ୍କୁ ଡାକିଲେ, ଔଷଧ ମଧ୍ୟ ଖାଇଲେ, କିନ୍ତୁ ସବୁଠାରୁ ବଡ଼ ଡାକ୍ତର ତ ହେଉଛନ୍ତି ନିଜେ ମହାପ୍ରଭୁ। ଔଷଧମ ଜଗତଃ ସେତୁଃ, ସେ ହେଉଛନ୍ତି ସବୁଠାରୁ ବଡ଼ ଔଷଧ। ତ ତାଙ୍କର ଛଡ଼ା ତୁଳସୀ ନିର୍ମାଲ୍ୟ ଆପଣ ପାଇଲେ, ତାପରେ କ'ଣ କହିଲେ?
ତାର ପୁରା ସେଠି ଗଲା ଆସିକି ଅଧା ରୋଗ ଭଲ ହେଇଗଲା। ହାଇଟେକ୍ ମେଡ଼ିକାଲ ଗଲା ଆସିକି ଅଧା ରୋଗ ଭଲ ହେଇଗଲା।
ମେଡ଼ିକାଲରେ ପହଞ୍ଚିଲା ବେଳକୁ ଆପଣଙ୍କର ଅଧା ରୋଗ ଭଲ ହେଇଯାଇଛି। ତାପରେ ଆଜି ଆସିଛନ୍ତି,
22 ପାହାଚରେ ଗଡ଼ିକି ମହାପ୍ରଭୁ ଦର୍ଶନ କରିକି ଯିବି ବୋଲି ମନସ୍କାମନା କରିକି ଆସିଛି।
ସେଇଠି ଆପଣ ମନସ୍କାମନା କରିଥିଲେ, ହେ ମହାପ୍ରଭୁ ଆପଣଙ୍କ ଦୟାରୁ ତ ମୁଁ ଭଲ ହେଇଗଲି, ଆଉ ଆପଣଙ୍କ 22 ପାହାଚରେ ଗଡ଼ିବି, ମହାପ୍ରସାଦ ପାଇବି। ପାଇଲେ ମହାପ୍ରସାଦ?
ନାଇଁ, ବର୍ତ୍ତମାନ ଆସିଛି ଆପଣଙ୍କ ଏ ଅନୁଭୂତି କାର୍ଯ୍ୟକ୍ରମରେ ଯୋଗ ଦେଇକି ଯିବି, ଦର୍ଶନ କରିକି ଆସିବି।
ତ ଦେଖନ୍ତୁ ଭକ୍ତଙ୍କର ଇଏ କି ପ୍ରକାର ଭାବ ଏବଂ ମହାପ୍ରଭୁଙ୍କର କି କୃପା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ମୁଁ ଉଠିଲା ମାନେ ଆଗ ଖୋଲିବି, ଦେଖିବି, ତାପରେ ଯିବି ଗାଧେଇ। ଗାଧେଇକି ଆସିକି ଜଗନ୍ନାଥ ଟିଭି ଚ୍ୟାନେଲ ଦେଖିବି, ଖାଇବି। ତାପରେ ମୁଁ ବିଜନେସ୍ ଯେହେତୁ କରୁଛି, ଦୋକାନକୁ ଯିବି। ଗୋଟେ ହେଲେ ଆସିକି କେବଳ ଅନୁଭୂତି ଦେଖିବା ପାଇଁ। ଗୋଟେରୁ ଆସିବି, ଗୋଟେରୁ 1:30, 1:28, 1:36, ଏଇ ଟାଇପ୍ର ସଦା ହୁଏ। ଦେଖିବି, ତାପରେ ଖାଇକି ଦୋକାନକୁ ଯିବି। ଦୋକାନରେ ଟିକେ ରେଷ୍ଟ ନେବି, ପୁଣି ଆସିବି ରାତି 9ଟାରେ ଆସିବି, 9ଟା 9:30ରେ ଆସିବି, ପୁଣି ଦେଖିବି 11ଟା ଯାଏ। 11ଟା ଯାଏ ଦେଖିକି ତାପରେ ବେଡ଼କୁ ଯିବି ଶୋଇବା ପାଇଁ। ଆଉ।
ବହୁତ ସୁନ୍ଦର କଥା ଆପଣ କହିଲେ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ପ୍ରଦାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ଶୁଣିଲେ କେମିତି ତାଙ୍କର ଅନୁଭୂତି କହୁଥିଲେ। ଇଏ ମହାପ୍ରଭୁଙ୍କର କୃପା। ଯାହାଙ୍କର କୃପା ହେଇଗଲେ ପଙ୍ଗୁ ପର୍ବତ ଲଙ୍ଘନ କରିଯିବ, ମୂକ ପ୍ରବଚନ କରିବ, ସେ ହେଉଛନ୍ତି ମହାପ୍ରଭୁ। ତାଙ୍କର କରୁଣା, ସେ କିଛି ବି କରିପାରନ୍ତି ନିଜ ଭକ୍ତ ପାଇଁ, ନିଜ ଶରଣାଗତ ପାଇଁ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ ମା। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ,
ଚତୁର୍ଭୁଜ ଜଗନ୍ନାଥ କଣ୍ଠ ଶୋଭିତ କୌସ୍ତୁଭ ପଦ୍ମନାଭ ଦେବା ଗର୍ଭ ଚନ୍ଦ୍ର ସୂର୍ଯ୍ୟ ବିଲୋପ ଜଗନ୍ନାଥ ଲୋକନାଥ ନୀଳନ୍ଦିଶ ପରୁହରି ଦୀନବନ୍ଧୁ ଦୟା ସିନ୍ଧୁ ଗୋପାଳଚରଣ ରକ୍ଷକ। ଓମ୍ ନମଃ ଭଗବତେ ବାସୁଦେବାୟ। ମୁଁ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଆସିଛି। ମୋ ନାମ ହେଲା ଲିପ୍ସାରାଣୀ ବିଶ୍ୱାଳ।
କ'ଣ ଅନୁଭୂତି ଅଛି ଆଜି ପ୍ରଭୁଙ୍କ ପାଖରେ ଆପଣ କହିବେ, କୁହନ୍ତୁ।
ମୁଁ ପ୍ରଭୁ ଜଗନ୍ନାଥକୁ ମାଗିଥିଲି, ପ୍ରଭୁ ମୋର ଗୋଟିଏ ପିଲା ହିଁ ଦରକାର। ମୁଁ 4 ବର୍ଷ ପରେ ମୋର ଗୋଟିଏ ପୁତ୍ର ସନ୍ତାନଟିଏ ପାଇଛି। ମୁଁ ମାନସିକ କରିକି ଯାଇଥିଲି, ପ୍ରଭୁ ଜଗନ୍ନାଥ ମୋତେ ଗୋଟିଏ ସନ୍ତାନଟିଏ ଦେବ, ଆଉ ଦେଲା ପରେ ମୁଁ 22 ପାହାଚରେ ଗଡ଼ିବି।
ଆଉ ମୋର ବି ପିଲା ରହିଲେ ମୁଁ ଏକାଦଶୀ କରିବି। ମୋର ଯେଉଁ ନଭେମ୍ବରରେ ରହିଲା, ନଭେମ୍ବରରେ ମୁଁ ଆସିଥିଲି ପୁରୀ ଜଗନ୍ନାଥ ମନ୍ଦିରକୁ, ମାନସିକ କରିକି ଯାଇଥିଲି। ଡିସେମ୍ବର 27ରେ ମୁଁ ଜାଣିଲି ମୋର ପିଲା ହିଁ ରହିଛି। ଜାନୁଆରୀରେ ମୁଁ ଏକାଦଶୀ କଲି। ମୁଁ ଏଇଥିପାଇଁ ବହୁତ ଖୁସି ଆଉ ଆନନ୍ଦମୟ ଅଛି। ପ୍ରଭୁ ଜଗନ୍ନାଥକୁ ମୁଁ କେବେ ବି ହେଲେ ଭୁଲି ପାରିବି ନାହିଁ। ଏକାଦଶୀ କରୁଥିଲି, ଏବେ ପିଲା ହେବାରୁ ଟିକେ ଏକାଦଶୀ ଛାଡ଼ି ଦେଇଛି, ତାପରେ ଏକାଦଶୀ ହିଁ କରିବି। ପ୍ରଭୁ ଜଗନ୍ନାଥ ମୋତେ ଏତିକି ହିଁ କୃପା କର, ସବୁବେଳେ ତୁମ ହାତ ମୋ ଉପରେ ଥାଉ, ମୁଁ ଆଉ କିଛି ବି ଦରକାର ନାହିଁ।
ପ୍ରଭୁଙ୍କୁ ଆପଣ ଯାହା ମାଗିଥିଲେ ପ୍ରଭୁ ଆପଣଙ୍କୁ ଦେଇଛନ୍ତି?
ହଁ, ଦେଇଛନ୍ତି। ମୁଁ ଜାଣିଛି ପ୍ରଭୁଙ୍କୁ ମୁଁ କେବେ ବି କିଛି ମାଗିନଥିଲି। ପ୍ରଭୁ ଜଗନ୍ନାଥକୁ ସବୁ ଠାକୁରଙ୍କଠି ମୁଁ ମାଗେ, ହେଲେ ପ୍ରଭୁ ଜଗନ୍ନାଥକୁ ମୁଁ କେବେ ବି କିଛି ମାଗିନଥିଲି। ଗୋଟିଏ ଥର ମାଗିଛି, ସେ ଥରକରେ ହିଁ ମୋତେ ଦେଇଛନ୍ତି। ମୋତେ ବି କିଛି ବି ପରୀକ୍ଷା କରିନାହାନ୍ତି, ସେ ପରୀକ୍ଷା ବି କରିନାହାନ୍ତି, ମୋତେ ହିଁ ଦେଇଛନ୍ତି। ମୁଁ ପ୍ରଭୁ ଜଗନ୍ନାଥକୁ ଯେଉଁ ମାସରେ ଆସିକି କହିଲି, ତା ନେକ୍ସଟ ମାସରେ ହିଁ ମୋତେ ପ୍ରଭୁ ଜଗନ୍ନାଥ ଦେଇଛନ୍ତି। ତାଠୁ ବଡ଼ ଖୁସି ମୋର ଆଉ କ'ଣ ଅଛି? ମୋତେ ଏତିକି କହୁଛି, ପ୍ରଭୁ ମୁଁ ତମ ଭକ୍ତ, ମୁଁ ଯେମିତି ସବୁବେଳେ ଆପଣଙ୍କ ନାମ ହିଁ ଜପୁଥିବି, ଏତିକି ମୋତେ ହିଁ ଶକ୍ତି ଦିଅ ପ୍ରଭୁ।
କହୁଛନ୍ତି ଏବଂ ଆଖିରୁ ମଧ୍ୟ ଲୁହ ଝରି ପଡ଼ୁଛି। ଭକ୍ତ ଦେଖନ୍ତୁ ଭାବୁକ ହୋଇ ପଡ଼ନ୍ତି ପ୍ରଭୁଙ୍କ ବିଷୟରେ କହିଲା ବେଳକୁ। ତ 22 ପାହାଚରେ ଗଡ଼ିଲେ?
ଆଜ୍ଞା, 22 ପାହାଚରେ ଗଡ଼ିଲି, ଗଡ଼ିଛି ସବୁ। ଯେତେ ଥର ଆସେ ମୁଁ ଗଡ଼ିବାକୁ ହିଁ ଚେଷ୍ଟା ହିଁ କରେ ସବୁ ଥର। ଯେମିତି ମୁଁ ଚାହେଁ ପ୍ରଭୁ ଏତିକି ଶକ୍ତି ଦିଅ, ମୁଁ ସବୁବେଳେ ହିଁ ଗଡ଼ୁଥିବି ତମ 22 ପାହାଚରେ।
ଜୟ ଜଗନ୍ନାଥ ଟିଭି ଘରେ ଦେଖନ୍ତି ମା?
ହଁ ଆଜ୍ଞା, ଦେଖୁ। ମୋତେ ବହୁତ ଆମ ଘରେ ମୁଁ ଭାବେ ଜଗନ୍ନାଥ ହିଁ ଅଛନ୍ତି, ମନ୍ଦିର ହିଁ ଆମ ଘରେ ହିଁ ଅଛନ୍ତି। ନମିତା ଅଗ୍ରୱାଲ ମ୍ୟାମ୍ ଆଉ ସୀତାରାମ ସାର୍ଙ୍କୁ ଅନେକ ଅନେକ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ମା। କେଡ଼େ ସୁନ୍ଦର ଭାବର କଥା ଆପଣ କହିଲେ କୋହଭରା କଣ୍ଠରେ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ଦିଆଯାଉଛି। ଏଥିରେ ସମସ୍ତ ଯାନିଯାତ୍ରା ପର୍ବପର୍ବାଣୀ ବ୍ରତ ରହିଛି, ଆପଣ ଦେଖିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଭକ୍ତଙ୍କ ମୁଖରୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ମୁଁ ଶ୍ରୀ ଭଞ୍ଜନ କୁମାର ମେହେର, ମୁଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ କଣ୍ଟାବାଞ୍ଜିରୁ ଆସିଛି।
କ'ଣ ଅନୁଭୂତି ଅଛି ମହାପ୍ରଭୁଙ୍କର?
ମୋର ଅନୁଭୂତି, ମୋ ପୁଅଟିଏ ଅଛି, ସେ ଭଲ ପାଠ ପଢ଼ାପଢ଼ି କରୁ ଆଉ ଭଲ ଚାକିରିଟେ କରୁ। ନହେଲେ ଯଦି ଭଗବାନଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ ଯଦି ଚାକିରି ନେଇ ଦେଉଛନ୍ତି, ସେ ବିଜନେସଟା ବି ଭଲ କରୁ। ମୋର ବିଜନେସ୍ ବି ଅଛି।
ଆଜି ପ୍ରଭୁଙ୍କ ପାଖକୁ ଯେତେବେଳେ ଆସିଛନ୍ତି ଆପଣ, କେମିତି ଲାଗୁଛି ପ୍ରଭୁଙ୍କ ପାଖକୁ ଆସିକିରି?
ମୁଁ ଆସିଥିଲି ଗୋଟେ ହସ୍ପିଟାଲକୁ। ଆଜି କେମିତି ଭୁବନେଶ୍ୱର ମନ ହେଇଗଲା, ମୋତେ ପ୍ରଭୁ ଡୋରି ଡାକିଲେ, ସେମିତି ଆଜି 11ଟାରେ ମୁଁ ପହଞ୍ଚିଲି, ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖା କଲି।
ପୁରୀ ଆସିବାର ଯୋଜନା ଥିଲା ନା ନଥିଲା?
ନଥିଲା ମୋର ପୁରୀ ଆସିବାର ଯୋଜନା। ମୁଁ ଭୁବନେଶ୍ୱରରେ ଯେତେବେଳେ ମେଡ଼ିକାଲରୁ ବାହାରି ମୁଁ ପୁରୀ ଟିକେ ମନ ଟାଣିଲା, ସେଥିପାଇଁ 11 ବଜେରେ ମୁଁ ପୁରୀକୁ ପଳେଇ ଆସିଲି।
ଆପଣ ଭୁବନେଶ୍ୱର ଆସିଥିଲେ ଚିକିତ୍ସା ପାଇଁ?
ହଁ।
ସେଇଠୁ ମହାପ୍ରଭୁ ଡୋରି ଲଗେଇଦେଲେ, ସିଧା ଭୁବନେଶ୍ୱରରୁ ପୁରୀ ଟାଣିକିରି ତାଙ୍କ ପାଖକୁ ନେଇ ଆସିଲେ। ଆଉ ପ୍ରଭୁ ଯେତେବେଳେ ଟାଣିକି ନେଇ ଆସିଲେ, ପ୍ରଭୁଙ୍କୁ କ'ଣ କହିଲେ ଆପଣ ଆସିକିରି?
ଆସିକରି ଆମ ପରିବାର ସମସ୍ତେ, ଆମ ଗାଁର ସମସ୍ତେ କଲ୍ୟାଣ ହଉ, ମୋର ବି କଲ୍ୟାଣ ହଉ, ଗାଁର ସମସ୍ତଙ୍କୁ କଲ୍ୟାଣ ଭଗବାନ ରଖିଥାଉ ବୋଲିକରି ମୁଁ କହିଲି। ସେତିକି।
ପ୍ରଭୁଙ୍କୁ କହିଲେନି, ପ୍ରଭୁ ଯେମିତି ଡୋରି ଲଗେଇକିରି ମୋତେ ଟାଣିକିରି ଆଣିଲେ, ଇଏ ଡୋରି କେତେବେଳେ ନ ଛିଡ଼ୁ, ସବୁବେଳେ ଡୋରି ଟାଣ କରିଦିଅ ପ୍ରଭୁ, ଇଏ ଡୋରି ଆପଣଙ୍କର ନ ଛିଡ଼ୁ ପ୍ରଭୁ, ମୋତେ ଏଇ ଡୋରିରେ ବାନ୍ଧିକି ରଖିଥାନ୍ତୁ, କହିଲେ ନା ନାଇଁ?
ହଁ, କହିଲି ସେମିତି। ବର୍ଷକୁ 2ଥର 3ଥର ଆସୁଛି ମୁଁ। ଏମିତି ମେଡ଼ିକାଲରେ ଯେବେ ଆସେ, ଏପଟକୁ ପଳେଇ ଆସେ ମୁଁ। ସେତିକି ରଖୁଛି, ଭଗବାନ ମୋତେ କଲ୍ୟାଣ କରିକି ରଖୁ, ମୁଁ ଏତିକି ଆଶୀର୍ବାଦ କରୁଛି।
ସେତିକି କୃପା ନଥିଲେ କ'ଣ ପ୍ରଭୁ ଆପଣଙ୍କୁ ଭୁବନେଶ୍ୱରରୁ ଡୋରି ଲଗେଇକିରି ପୁରୀ ଆଣିଥାନ୍ତେ? ଅଛି ଆପଣଙ୍କ ଉପରେ ଆଜ୍ଞା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ସକାଳୁ 7ଟାରୁ 6ଟାରୁ ମୁଁ ଯେତେବେଳେ ମୋର ନିଦ ଛାଡ଼େ, ପହଲା ଜଗନ୍ନାଥ ଟିଭି ମୁଁ ଓପନିଂ କରିବି। ନମିତା ଅଗ୍ରୱାଲର ଜଗନ୍ନାଥ ଯେଉଁ ସିଦ୍ଧାର୍ଥ ଅଛି, ଉତ୍ସବ ଅଛି, ମୁଁ ସବୁ ଚ୍ୟାନେଲ୍ ଗୁଡ଼ିକ, ତାଙ୍କର 4ଟି ଚ୍ୟାନେଲ୍ ସବୁ ଦେଖେ। ବହୁତ ଭଲ ଲାଗେ ତାଙ୍କ ପ୍ରୋଗ୍ରାମ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ବହୁତ ସୁନ୍ଦର ଅନୁଭୂତି ଆପଣ କହିଲେ ଆଜ୍ଞା। ଏବଂ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ଆପଣଙ୍କୁ ପ୍ରଦାନ କରାଯାଉଛି ଜୟ ଜଗନ୍ନାଥ ଟିଭି ତରଫରୁ। ଆପଣଙ୍କୁ ଦେଖିବେ ଅତି ସହଜରେ, ଅତି ସରଳରେ ଯାନି ଯାତ୍ରା ପର୍ବପର୍ବାଣୀ କେବଳ ତାରିଖ ଦେଖିଦେଲେ ଆପଣ ଜାଣିଯିବେ କେଉଁ ତାରିଖରେ କେଉଁ ପର୍ବ ପର୍ବାଣୀ ଅଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ମୁଁ ଆସିଛି ଭୁବନେଶ୍ୱର ଲକ୍ଷ୍ମୀସାଗରରୁ। ମୋ ନାଁ ମନି।
ମୋର ବହୁତ ବଡ଼ ଅନୁଭୂତି ଥିଲା ଯେ କହିବାକୁ। ମୁଁ ଥରେ 12-13 ବର୍ଷ ତଳେ ଆସିଥିଲି। ମୋ ପୁଅ, ଝିଅ, ମୋ ହଜବେଣ୍ଡ ଆସିଥିଲେ, ତାଙ୍କ ସାଙ୍ଗରେ ଆସିଥିଲୁ। ଆମେ ସମୁଦ୍ର ଜଗନ୍ନାଥଙ୍କୁ ଦର୍ଶନ କରି ସମୁଦ୍ର ପାଖକୁ ଯାଇଥିଲୁ ଗାଧେଇବାକୁ। ଗାଧେଇବା ସମୟରେ ମୋ ପୁଅ ହେଲା ହଜିଗଲା। ହଜିଗଲାଠୁ ମୁଁ ବହୁତ, ମୋ ମନ ବହୁତ ଦୁଃଖ ହେଲା। ମୁଁ ଭଗବାନ, ହେ ପ୍ରଭୁ ଜଗନ୍ନାଥ, ହେ କାଳିଆ, ମୁଁ ତୋତେ ଦର୍ଶନ କରିବାକୁ ଆସିଲି, ତୁ ମୋ ପୁଅ ଯେମିତି ହଜେଇଛୁ, ଯେଉଁଠି ବି ହଜେଇଛୁ, ମୋତେ ମୋ ପୁଅକୁ ମିଳେଇଦେ। ମୋ ହଜବେଣ୍ଡ ବହୁତ ରାଗୁଥାନ୍ତି।
ମାନେ ପୁରୀରେ ପୁଅ ହଜିଗଲା?
ଆଜ୍ଞା, ସମୁଦ୍ର ପାଖରେ ପୁଅ ହଜିଗଲା। ମୋ ହଜବେଣ୍ଡ ରାଗୁଥାନ୍ତି ଯେ ତୁ ତୋତେ ନେଇକି ଆସିଲି, ମୋ ପୁଅକୁ ତୁ କୁଆଡ଼େ ଛାଡ଼ିଦେଲୁ? ଯଦି ପୁଅକୁ ଆଜି ନ ପାଇବୁ, ତେତେ ହିଁ ସମୁଦ୍ରକୁ ଠେଲି ଦେଇ ଚାଲିଯିବି, ମୋ ହଜବେଣ୍ଡ କୁହନ୍ତି। ସେଇ ଅନୁଭୂତିଟା ମୋର ବହୁତ ବର୍ଷର ଥିଲା କହିବାକୁ, ମୁଁ କିନ୍ତୁ କହିପାରେନି। ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ ମୁଁ ଘରେ। କାଲି ହିଁ ରାତିରେ ହିଁ ମୁଁ ଦେଖିଲି ଭଗବାନଙ୍କୁ, ପ୍ରଭୁଙ୍କୁ ଉଣ୍ଡିକି ଟିଭିରେ କହୁଥାଏ, ହେ ପ୍ରଭୁ, ତମେ କେବେ ମୋତେ ଡୋରି ଲଗେଇବ, ମୋତେ ତମ ପାଖକୁ ନେବ, ମୋ ଅନୁଭୂତି କେବେ କହିବି? ମୋ ଝିଅ ପୁଅ ସବୁବେଳେ କୁହନ୍ତି, ମା, ତୁ ପୁରୀ ଗଲେ ଅନୁଭୂତି କହିବୁ, ଆମକୁ ନେଇକି ଯିବୁ ସାଙ୍ଗରେ। ପୁଅ ଝିଅ ସବୁବେଳେ କୁହନ୍ତି। ମୁଁ ସବୁବେଳେ ସନ୍ଧ୍ୟାବେଳେ ଦେଖେ ଆଉ ସକାଳୁ ଦେଖେ ଅନୁଭୂତି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରେ। କାଲି ହିଁ ମୁଁ ରାତିରେ 12:30, 11ଟା ପାଖାପାଖି।
ସେ ଯେଉଁ ପୁଅ ହଜି ଯାଇଥିଲା କଥାଟି ଆପଣ କହିଲେ, କେମିତି କ'ଣ ପୁଅ ମିଳିଲା?
ମିଳିଲା। ମୁଁ ବହୁତ ଖୋଜୁଥାଇ, ଇଆଡ଼େ ଯାଏ ସିଆଡ଼େ ଯାଏ ସମୁଦ୍ରକୁ, ମୁଁ କ'ଣ ମୋ ପୁଅ କୁଆଡ଼େ ହଜିଗଲା, ସମୁଦ୍ରରେ ଭାସିଗଲା କି କୁଆଡ଼େ କିଏ ନେଇଗଲା କି କ'ଣ ହେଲା। କିନ୍ତୁ ମନରେ ଏତିକି ଥାଏ, ମୁଁ ସବୁ ଭଗବାନ କହିଲେ, ଭଗବାନ ଜଗନ୍ନାଥଙ୍କୁ ମୁଁ ଡାକେ ସବୁବେଳେ, ଜଗନ୍ନାଥ ଅନୁଭୂତି ମୁଁ କହୁଛି। ମୁଁ ହେଲା ଜଗନ୍ନାଥଙ୍କୁ ଡାକିଲି, ହେ ପ୍ରଭୁ, ଯଦି ମୋ ପୁଅ ଯଦି ଆଜି ନ ମିଳିବ ପୁରୀରେ, ମୁଁ କେବେ ବି ତମ ବଡ଼ ଦାଣ୍ଡକୁ ଆସିବିନି କି ମୁହଁ ଦେଖେଇବିନି ତମକୁ ପ୍ରଭୁ। ସେତିକି ଟାଇମ୍ରେ ମୁଁ ସବୁବେଳେ ମୋ ମନ ଡାକୁଥାଏ, ତୁ ଆଗେଇକି ଯା, ଆଗେଇକି ଯା, ପୂର୍ବ ଆଡ଼କୁ ଆଗେଇକି ଚାଲିଯା, ତୁ ପାଇବୁ ତୋ ପୁଅକୁ। ସେତିକିବେଳେ ମୋ ହଜବେଣ୍ଡ ସିଆଡ଼େ ଖୋଜୁଥାନ୍ତି, ମୋ ଝିଅ ବି ଖୋଜୁଥାଏ, ମୁଁ ବି ଖୋଜୁଥାଏ ମୋ ପୁଅକୁ ପାଇବି। ବହୁତ ଦୁଃଖୀ, ବହୁତ କାନ୍ଦୁଥାଏ। କିନ୍ତୁ ସେଇ ଟାଇମ୍ରେ ଗୋଟେ ସ୍ତ୍ରୀ ଲୋକ ମୋ ପୁଅକୁ ହାତ ଧରିକି ନେଇକି ଆସୁଥାଏ। ମୋ ପୁଅ ଥାଇ କହୁଥାଏ, ମୋ ମା ପାଖକୁ ମୋତେ ନେଇଯାଅ, ମୋ ମା ପାଖକୁ ନେଇଯାଅ। ମୋ ପୁଅ ବି ନଙ୍ଗଳା ଅବସ୍ଥାରେ ଥାଇ, କିଛି ବି ତା ଦେହରେ ଡ୍ରେସ୍ ନଥିଲା। ମୁଁ କ'ଣ କହିବି, କାହାକୁ କହିବି, କ'ଣ ପିନ୍ଧିଛି ମୋ ପୁଅ ବୋଲି କହିବି, କିଛି କହିପାରୁନଥିଲି। ଏତେ ଦୁଃଖ ମୋ ମନରେ ଆସିଗଲା। ମୁଁ କହିଲି, ପ୍ରଭୁ, ମୁଁ ସତରେ କହୁଛି, ଯଦି ପୁଅକୁ ନ ପାଇବି କେବେ ବି ପୁରୀ ଆସିବିନି, ତମ ଦୁଆରେ କେବେ ମୁଁ ମାଡ଼ିବିନି। ସେତିକି ଟାଇମ୍ରେ ସେଇ ସ୍ତ୍ରୀ ଲୋକଟି ମୋ ପୁଅ ହାତ ଧରିକି ନେଇ ଆସୁଥାଏ, କହେ ତୋ ମା ଅଛି, ଚାଲେ ସିଆଡ଼େ ଚାଲ। ମୋ ପୁଅକୁ ଦେଖିକି ମୋତେ ସେଇ ସ୍ତ୍ରୀ ଲୋକଟା କହିଲା, ନେ ତୋ ପୁଅକୁ ଛାଡ଼ି ଦେଇଛୁ, କେମିତି ଛାଡ଼ି ଦେଇଛୁ? କିନ୍ତୁ ମୁଁ ଜାଣିପାରିଲିନି ସିଏ ଭଗବାନ, ସିଏ ମା କି କିଏ, ମୁଁ ଜାଣିପାରିଲିନି। କିନ୍ତୁ ଅବତାର ନେଇକି ମୋ ପୁଅ ହାତ ଧରିକି ସେ ମୋତେ ଆଣିକି ମୋତେ ଦେଲେ, କହିଲେ ପୁଅକୁ ଛାଡ଼ି ଦେଉଛୁ, ଆଉ ଥରେ କାନ୍ଦୁଛୁ, ଖୋଜୁଛୁ। କହିଲା ବେଳେ ମୋତେ ଏତେ ଦୁଃଖ ଲାଗୁଥାଏ। ମୁଁ କହିଲି, ମା, ମୋତେ ତମେ ପଛେ ଗାଳି ଦିଅ କି ମାର କି ଯାହା କର, କିନ୍ତୁ ମୋ ପୁଅକୁ ମୋତେ ଫେରେଇ ଦେଲ। ହେ ପ୍ରଭୁ, ମୁଁ ତ କେବେ ବି ଭୁଲିବିନି ତମ ଚରଣରେ ମୋତେ ଜାଗା ଦେଇଥାଉ ପ୍ରଭୁ, ମୋ ପିଲାଙ୍କୁ ତମ ଚରଣରେ ରଖିଥାଉ, ତମ ଘଣ୍ଟ ଘୋଡ଼େଇକି ରଖିଥାଉ। ବହୁତ ମୋ ଲାଇଫରେ ବହୁତ ଦୁଃଖ, ଏଇ ଗୋଟା ମୋର ଅନୁଭୂତି ଥିଲା ବଡ଼।
ତାହେଲେ ପୁଅକୁ ସେଦିନ ଆପଣ ଫେରିକିରି ପାଇଲେ। ହଜିଲା ଜିନିଷ ଫେରେଇ ଦିଅନ୍ତି ମହାପ୍ରଭୁ, ଫେରେଇ ଦିଅନ୍ତି ନା ନାଇଁ?
ପ୍ରଭୁକୁ ବିଶ୍ୱାସ ଯେତିକି ଅଛି, ସମସ୍ତେ ପ୍ରଭୁଙ୍କୁ ବିଶ୍ୱାସ ହିଁ ରଖିଥାଉ। ପ୍ରଭୁ ଯେତିକି ସମସ୍ତଙ୍କ ମନରେ ପ୍ରଭୁଙ୍କୁ ଡାକୁଥାଉ ପ୍ରଭୁ, କିନ୍ତୁ ପ୍ରଭୁ କାହାକୁ କେବେ ଦୁଃଖ ଦିଅନ୍ତିନି, କେବେ ଇଏ କରନ୍ତି, ସିଏ ଦୁଃଖ ହିଁ ଦୂର ପାରି କରନ୍ତି ପ୍ରଭୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସକାଳେ ଦେଖେ, ସଞ୍ଜବେଳେ ଦେଖେ। ସଞ୍ଜବେଳେ ଟାଇମ୍ରେ ମୁଁ ଜଗନ୍ନାଥ ଲଗାଏ, ଜଗନ୍ନାଥଙ୍କୁ ଦେଖେ। ମନରେ ବହୁତ କିଛି ଥାଏ, ଯେତେ ଦୁଃଖ ଯେତେ କଷ୍ଟ ଥିଲେ, କିନ୍ତୁ ଜଗନ୍ନାଥଙ୍କୁ ଯଦି ମୁଁ ଟିଭିରେ ଦେଖିଦିଏ, ମୋ ଦୁଃଖ ସବୁ ଦୂର ହେଇଯାଏ, ସବୁ କଷ୍ଟ ଦୂର ହେଇଯାଏ। ଯାହା ବି ମୁଁ ମାଗିଛି ମୋତେ ଭଗବାନ ସବୁ କିଛି ଦେଇଛନ୍ତି, ମୋତେ ଦୁଃଖ ଦୂର କରିଛନ୍ତି ମୋର। କିନ୍ତୁ ଏଇ ବଡ଼ ଅନୁଭୂତି ଏଇ ଗୋଟିଏ ଥିଲା ମୋର, ଆଉ କିଛି ଅନୁଭୂତି ନାହିଁ। କାଲି ରାତିରେ ହିଁ ମୁଁ ଭାବିଲି, ପ୍ରଭୁ ମୋତେ ତମ ଦର୍ଶନ କେବେ ଦେବ, ମୋତେ ଡୋରି କେବେ ଲଗେଇକି ପୁରୀ ଟାଣିକି ନେବ ପ୍ରଭୁ। ଆଜି ହଠାତ୍ ସକାଳେ ଗାଧେଇକି ମୁଁ କହିଲି, ମୋ ହଜବେଣ୍ଡକୁ କହିଲି, ଆମେ ଯିବାନି ପୂଜା କରିବାକୁ ମନ୍ଦିରକୁ, କେଉଁଠି ଲକ୍ଷ୍ମୀ ମନ୍ଦିର ଅଛି ଚାଲୁନ ଟିକେ ନେଇକି ମୋତେ। ମୋ ସ୍ୱାମୀ ଜଗନ୍ନାଥଙ୍କର ଏତେ ଭାବ, ଏତେ ଅନୁଭୂତି, ମାନେ ଭଗବାନ ଏତେ ଇଏ, ମୋ ସ୍ୱାମୀ ହିଁ ନିଜେ କହିଲେ, ପୁରୀରେ ବା ଅଛନ୍ତି ଲକ୍ଷ୍ମୀ, ଆଉ କେଉଁଠି ଅଛନ୍ତି, ଚାଲୁନ ପୁରୀ ଯିବା। ମୁଁ କହିଲି ଚାଲୁନ ପୁରୀ ଯିବା। ଆମେ ହଠାତ୍ 7ଟା ବେଳେ ହିଁ ବାହାରିଲୁ, ଆସିକି ମୁଁ ଲକ୍ଷ୍ମୀଙ୍କ ପାଖରେ ପୂଜା କରିକି ଜଗନ୍ନାଥଙ୍କୁ ବହୁତ ଭଲରେ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ଦର୍ଶନ କରିକି ଆଜି ଫେରିକି ଆମେ ଯାଉଛୁ। ବହୁତ ମନରେ ମୋର ବହୁତ ଖୁସି।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟି ଆପଣଙ୍କୁ ପ୍ରଦାନ କରାଯାଉଛି ଜୟ ଜଗନ୍ନାଥ ଟିଭି ତରଫରୁ, ଆପଣ ଏହାକୁ ଦେଖିବେ। ବହୁତ ବହୁତ ଧନ୍ୟବାଦ ମା, ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଭକ୍ତଙ୍କ ଅନୁଭୂତି, ଭକ୍ତଙ୍କର ମୁଖରୁ, ମହାପ୍ରଭୁଙ୍କର ସିଂହଦ୍ୱାରରୁ, କରୁଣାର ଦ୍ୱାରରୁ, ଯେଉଁଠି କୃପା ବର୍ଷା ହେଉଛି, ଯେଉଁଠି କରୁଣା ବର୍ଷା ହେଉଛି, ସେଇ ସିଂହଦ୍ୱାର ପ୍ରଭୁଙ୍କର ଦ୍ୱାର ଇଏ। ତ କେତେବେଳେ ସମୟ ବିତିଗଲା ଆମେମାନେ ଜାଣିପାରିଲେନି। ଭକ୍ତଙ୍କ ମୁଖରୁ ଅନୁଭୂତିକୁ ଶୁଣିଥିଲୁ, କେତେବେଳେ ସମୟ ସରିଗଲାଣି ଆମେମାନେ ଜାଣିପାରିଲେନି। ଆପଣମାନେ ମଧ୍ୟ ଭକ୍ତ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଘରେ ବସିକିରି ପ୍ରଭୁଙ୍କର ଦର୍ଶନ ସହିତ ତାଙ୍କର ଭକ୍ତମାନଙ୍କ ମୁଖରୁ ଆପଣ ଅନୁଭୂତି ଶୁଣୁଥିଲେ। ସମୟ ଆସିକିରି ଏଇଠି ଉପସ୍ଥିତ ହେଲାଣି। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ଆମେ ରଖିବା।
ଏବେ ଆସନ୍ତୁ ଆମେମାନେ ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜଗବନ୍ଧୁ ପରି।